ହବ, ସରପଞ୍ଚଙ୍କ ନମ୍ବର ଥିବ ତ ତାଙ୍କ ପାଖକୁ ଜଣେଇବ, ନହେଲେ ଆମ ନମ୍ବରଟା ରଖିଦିଅ। ଯଦି ବାଇଚାନ୍ସ ଦେଖିଲେ ସେ ଯୋଉ ପାଗଳା ମାକୁଡ଼କୁ।
ଜଷ୍ଟ ଆରମ୍ଭ ହେଲା ଆମର ମଟର ସିଝାରୁ। ବେଶୀ କିଛି ଇଏ ନୁହଁ, ପୁରା ସିମ୍ପଲ, ଆପଣମାନେ ବନେଇକି ବି ଖାଇପାରିବେ। କ'ଣ ଗାଁରେ କାଲିଠୁ ଆତଙ୍କ।
ଯାହାକୁ ଭୟ ସେ ଗାଡ଼ି ବି ଚଲେଇ ପାରିବନି, କାମୁଡ଼ିଦେବ କି ପଳେଇ ଆସିଲା କି।
ମୁଁ ମନା କରୁଥିଲି ଯିବା ପାଇଁ, ଛାଡ଼ିବା ପାଇଁ, ଇଏ ଛାଡ଼ିଛନ୍ତି ବାଧ୍ୟ ହେଇକି। କ'ଣ କରିବି କହୁନାହାନ୍ତି? ବଜାରରେ ଏବେ ଡ୍ୟୁଟି ପଡ଼ିଯାଇଛି।
That bookish man.
ହଁ, ଆଉ କେତେଥର ମାଗଣା ପ୍ରମୋସନ କରିବୁ?
THATBOO.
ତୁ କାହିଁ କହୁଛୁ?
ମୁଁ କାହିଁ ସିଏ ତାର ମାଡ଼ ଖାଉଥାଉ ନା, ମୁଁ କିଛି କହୁନି ତ।
ତୁ ତା ମୁହଁ ଦଉଛୁ। ଏଇଟା ଭଲ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 8:40 45 ପାଖାପାଖି। ବାପା କେତେବେଳେ ଟ୍ୟୁସନ୍ ଗଲା, ଏ ସ୍କୁଲ ଗଲା?
7ଟା।
ହଁ।
7ଟା।
ଆଜି ବାପାକୁ ଛାଡ଼ିବିନି ବୋଲି ଇଚ୍ଛା ଥିଲା। ମୁଁ ଶୋଇଛି, ତା ମାମା ତାକୁ ପଠେଇ ସାରିଲାଣି। ମୁଁ ଏବେ ଉଠିକି ପଚାରିଲା ବେଳକୁ ବାବା ସ୍କୁଲ ହେଲା। କାହିଁକିନା ପୂର୍ବ ଭିଡ଼ିଓରେ ଦେଖିଥିବେ, ଗାଁରେ ପାଗଳା ମାଙ୍କଡ଼ ମାତିଛି। ଆଉ ମୁଁ ସେଇ ହିସାବରେ ତାକୁ କାଲି ଟ୍ୟୁସନ୍ ଛାଡ଼ିବାକୁ ମନା କଲି। ଆଉ ମୁଁ ଜିମ୍ ଗଲା ପରେ ଜିଦ୍ଦି କରିକି କାନ୍ଦିଛି କେଉଁଠି, ଟିକେ ଅନ୍ଧାର ହେଲା ପରେ ଯାଇଛି ଟ୍ୟୁସନ୍। ବାକି ଏବେ ଆଜି ଯେହେତୁ ସକାଳଟା, ସ୍କୁଲଟା ସକାଳ ବେଳେ ହେବ ନା, ଆଉ ତେଣୁ କରିକି ମୁଁ ମନା କରୁଥିଲି ଯିବା ପାଇଁ, ଛାଡ଼ିବା ପାଇଁ, ଇଏ ତାକୁ ଛାଡ଼ିଛନ୍ତି ବାଧ୍ୟ ହେଇକି। କ'ଣ କରିବି କହୁନାହାନ୍ତି? ଶୋଇଥିଲି, ତାକୁ ପଠେଇ ଦେଇଛନ୍ତି। କହିଲି, ମୁଁ ପଠେଇଲୁ କାହିଁକି? ମନା କଲେ କଥା ଶୁଣିପାରିଲନି? ହଁ, ପାଗଳା ମାଙ୍କଡ଼ ମାତିଛି, ଗାଁ ଗହଳିରେ କାମୁଡ଼ୁଛି ଆକୁ ତାକୁ। ହଁ।
କହିଛ ଗୁରୁମା।
ଗୁରୁମା କହିଲେ କ'ଣ ହବ? ହାତ ଦେଇ ହେବ? ଏଇ କ'ଣ ଟ୍ୟୁସନ୍ ହେଇଗଲା? ଟ୍ୟୁସନ୍ରେ କ'ଣ ଦୁଇ ଚାରି ଜଣ କି ପାଞ୍ଚ ଜଣ ପିଲା ଟ୍ୟୁସନ୍ ହେଉଛନ୍ତି? ଘରେ କବାଟ ଦେଇ ବସି ଟ୍ୟୁସନ୍ ହେବ। ସ୍କୁଲରେ କେତେ ପିଲା, କେତେ ଜଣଙ୍କୁ କିଏ ଜଗିବେ? ଜଗିବେ ମାନୁଛି।
ରୁମରେ ପଢା ହଉଛି।
ମୁଁ ମାନୁଛି ସମସ୍ତେ ଦାୟିତ୍ୱ ନେବେ, ହେଲେ ବି ଆଉ ଦେଖାଯାଉ, ଯାଇଛି ଯେମିତି ଭଲରେ ଭଲରେ ଫେରିକି ଆସୁ। ଆଉ ତ ଚାଲନ୍ତୁ, ଏବେ ତ 8:40 45 ପାଖାପାଖି ହେଲାଣି। ଏଇ ମାଙ୍କଡ଼ ଆମର ଏଇ ଛାତ ଉପରେ ବସିଥିଲା, ଏଇ ବାରିପଟ ଆମର ଯେଉଁ ବେଲ ଗଛ, ସେ ଉପରେ ବସିଥିଲା ହେଲା। ଏବେ ଜଷ୍ଟ ଓହ୍ଲେଇ ଖୁଡ଼ି କହିଲେ କ'ଣ ଛାତ ଉପରକୁ ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଦିନର ଭିଡ଼ିଓ ଏବେଠୁ ତ ଆରମ୍ଭ ହେଲା। ଦେଖିବା ଦିନମାନ କ'ଣ କେମିତି କଟୁଛି। ଆଉ ମୋର ଆଶା ପ୍ରଭୁ ଜଗନ୍ନାଥଙ୍କ ଉପରେ ମାଙ୍କଡ଼ଟା ଧରା ପଡ଼ିଯାଉ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିଛି, ନଈବନ୍ଧ ଉପରେ ଅପେକ୍ଷା କରିଛନ୍ତି ହେଲା। ମୁଁ ଯାଇଥାନ୍ତି ଆପଣଙ୍କୁ ଦେଖିବାକୁ, କିନ୍ତୁ କ'ଣ କରିବି, ଯେହେତୁ ଆମ ଛାତ ଉପରକୁ ଓହ୍ଲେଇ ସାରିଲାଣି, ଆଉ ଯାଇହେବନି। ଦେଖିବା। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି। ତ ତାପରେ ଆଉ ଟିକେ ପରେ ଯଦି ସେ ଗଛ ଉପରକୁ ଗଲା, ତ ତାପରେ ଦେଖେଇବି ନା କ'ଣ। ମୋ ବାପାକୁ କେମିତି କଳେ ବଳେ କୌଶଳ ଘରେ ଆଣି ପହଞ୍ଚେଇ ଦେଲେ ମୋ ଚିନ୍ତା ଯିବ। ହଁ, ଛାତ ଉପରକୁ ଲୁଗା ଫୁଗା ଶୁଖେଇବାକୁ ବନ୍ଦ ଅଛି ହେଲା। କୋଉଠି ଶୁଖେଇବୁ? ଘରେ ଶୁଖା।
ସେ ମାଙ୍କଡ଼ ପଳେଇଲା।
କୋଉ ମାଙ୍କଡ଼ ବସିଥିଲା? କାହିଁ ଦେଖାଯାଉନି ଉପରେ ଆଉ ନାହିଁ।
ଆସିଲା।
ଏଇ ଗଛ ଅଗରେ ବଇଥିଲା ପୁରା।
କୁଆଡ଼େ ହେଲା?
ଏଇ ଅଗରେ ବସିନଥିଲା?
ହଁ, ଅଗରେ ବସିଥିଲେ ବା। ସକାଳେ ମୁଁ ଓଳଉଥିଲି।
କାଲି ଚାରି ପାଞ୍ଚ ଜଣଙ୍କୁ କାମୁଡ଼ିଛି, ଏ ଦି ଜଣଙ୍କୁ। ଏ ବୋଉ ଆମର ତଡ଼ା ଫଡ଼ା ଧରି ବଇଛି ଏଠି। ରେଡ଼ି ରେଡ଼ି ରେଡ଼ି, ତଡ଼ା ପାଖରେ ରଖ, ନହେଲେ ହଇରାଣ କରିଦବ। ମା କୁଆଡ଼େ ଗଲା? ତୁ ଆଜି ବାହାରକୁ ଯିବୁନି?
ନା।
ତୁ ଦୌଡ଼ି ପାରିବୁନି, ଧରିବ ପଛରୁ। କାଲି ତୋର ଭଳିଆ ଲୋକକୁ କେମିତି କାମୁଡ଼ିକି ହାତ ଫାତ କରି ଦେଖୁଛୁ ଟି? କାକା ଫଟୋ ଦେଖାଉଥିଲେ ଫୋନରେ।
ହଁ, ଦେଖୁଛି। ସେ ଏଇ ବେଲ ଗଛରେ ବସିଛି।
ପଳେଇଲାଣି ନାହିଁ।
କୁଆଡ଼େ ଗଲା?
ମତେ ବେବି ଗଲେ ସେ ବେଳ ଅଛି, ମୁଁ ଦେଖୁଥିଲି। ମୁଁ ଲାଟିନ୍ ଯାଇକି ଆସିଲା ବେଳକୁ ନାହିଁ, ସେ ଭାଗିସ୍।
ଆଉ ସେ ଯୋଉ ଫରେଷ୍ଟ ବାଲା?
ଫରେଷ୍ଟ ବାଲା ତା ପଛେ ପଛେ, ସେ ଯୁଆଡ଼େ ଯାଇଥିବ ତା ପଛେ ପଛେ ଗଲାଣି। ଏଇ ନଈ ବନ୍ଧ ଉପରେ ଥିଲେ।
ଆଉ ଏଇଠି ବସିଥିଲେ ସବୁ।
ହଁ।
ସବୁ ଏଇଠି ବସିଥିଲେ।
ଆଉ ସେ କ'ଣ ଏଠି ରହିବେ କି?
ସେ ଯୁଆଡ଼େ ଯିବେ, ସେ ସିଆଡ଼େ ଯିବେ। ଆଉ ତାକୁ କାମୁଡ଼ି ଦେଲା କାଲି ମାଫାର ପାଖରେ।
ତାର କିଛି ହେଇନି ତ ଅସୁବିଧା?
ଏଇ ଏଇଠୁ ନେଇଯାଇଛି ପୁଳେ, ତାକୁ ନେଇଯାଇଛନ୍ତି ଡାକ୍ତରଖାନା।
କାଲି ସେ ଆମ ଗାଁରେ ଯୋଉ ପୁପୁ ନାଇଙ୍କ ମା, ତାଙ୍କ ହାତ ଫଟୋ ମୁଁ ଦେଖୁଥିଲି। ତା ହାତ ଏଇଠୁ ନାହିଁ, ଏଠି ଯାଇନୁ?
ଏଇଠୁ ମୁଣ୍ଡ।
ତୁ ଯୋଉଠି ବ୍ରତ ପିନ୍ଧୁଛୁ ହାତରେ, ସେଇଠୁ ପୁରା ଫାଳେ ପୁରା ଚିରି ଦେଇ ପଳେଇଛି।
ନେଇଯାଇଛି। ତାପରେ ତା ମୁଣ୍ଡକୁ କାମୁଡ଼ି ଦେଇଛି କାଲି, କାକା ଦେଖୁନଥିଲା।
ହଁ, ସେଠି ଷ୍ଟିଚ୍ ପଡ଼ିଛି।
ହଁ ବା, ସେ ବା ପାଣି ଟ୍ୟୁବୱେଲ୍ ମାରିକି ପାଣି ଆଣୁଥିଲା, ଏଇ ଯୋଉ କ'ଣ ବା କଳ ଖୋଲିକି। ଆମର ଯେମିତି ଗାଡ଼ି କଳ ବସେନି, ତାଙ୍କର ସେମିତି ଖୋଲିକି ପାଣି ଆଣୁଥିଲା।
ବେଳା ଭାଗ୍ୟ। ତାତିଲାଟା କେମିତି ପିଇବି? ଲାଇନ୍ ନାହିଁ।
କୋଉଠି?
ଛାଡ଼। ଦିଅ।
ଫ୍ୟାନ୍ ଟିକେ ଲଗେଇଦଉନୁ।
ନା, ଫ୍ୟାନ୍ ଦିଏ ନା, ଇନଭର୍ଟର, ଛୋଟିଆ ଇନଭର୍ଟର କେତେବେଳେ ସରିଯିବ ଗଲା। ମେନ୍ ଜଗ ମାଙ୍କଡ଼ ଗୋଟେ ଥାଳି ଦଉନୁ, ଢାଳିକି ପିଇଦେବି ନହେଲେ। ଓହୋ। ଦେଖନ୍ତୁ ସାଙ୍ଗମାନେ, ଆଜି ସବୁ କାମ ଲୁଚି ଲୁଚି କରାଯାଉଛି ନା କ'ଣ? ଖାଇବା ହେଲା, କବାଟ ଦିଆହେଲା। କାହିଁକି? କାରଣଟା ଆପଣମାନେ କମେଣ୍ଟ କରି କହିଦେବେ, ଠିକ୍ ନା ନାହିଁ? ଆଜି ବେବି ମ୍ୟାଡ଼ାମର କ'ଣ ଖାଇବା ସକାଳୁ ସକାଳୁ?
ଚୁଡ଼ା ଦହି।
ଚୁଡ଼ା ଆଉ କ'ଣ?
ଦହି।
ଆଉ କ'ଣ ପଡ଼ିଛି ସେଥିରେ? ନାଲିଆ ନାଲିଆ?
ନା, ଆଉ କିଛି ନାହିଁ।
ନା ନା, ନାଲିଆ ନାଲିଆ କ'ଣ କ'ଣ ସେଇଟା ପକେଇକି ଆଣିଛୁ କହ।
ଗୁଡ଼।
ହଁ, ସେଟା ତ କହିବୁ, ଚୁଡ଼ା ଦହି ଗୁଡ଼।
କହୁଛି ଆୟୁ କିଛି ନୁହଁ। ସକାଳୁ ସକାଳୁ ହେଲ୍ଦି ଖାଇବା ବେବି ଆମର ଖାଉଛି, ମୋ ଦେଖା ଦେଖି ମୋତେ କପି କରୁଛି।
ଏ ଗୁଡ଼ଟା କଳା। କଳା ଗୁଡ଼ଟା।
ଏଇଟା ଟେଷ୍ଟ ଲାଗୁଛି। କାଲି ମୁଁ ଜିମ୍ ଗଲାବେଳେ ଦେଇଥିଲୁ ନା ଚୁଡ଼ା ଦହି କଦଳୀ, କାଲି ପୁରା ଅଲଗା ପ୍ରକାର ଏନର୍ଜି ଆସିଲା ସତରେ। ବ୍ରାଉନ୍ ବ୍ରେଡ୍ କଦଳୀ ମୁଁ ଖାଇକି ଯାଏ ହେଲା, ଚୁଡ଼ା ଦହି ଗୁଡ଼ କଦଳୀ ଖାଇକି ଗଲି ଭାଇ, କାଲି ପୁରା ଚେଷ୍ଟ ଅଲଗା ପ୍ରକାର ଖେଳ ହେଇଛି। ଡମ୍ବଲ ନୁହଁ, ଯୋଉଠି 12 କେଜି ମୁଁ ଉଠାଏ ସେଠି 15 କେଜି ପଳେଇଲା। ମାନେ ମୁଁ ଭାବିନଥିଲି ମୋର ଯିବ ବୋଲି ସତରେ ବି। ମାନେ ମୁଁ ଇଏ କରି ଗର୍ବ କରି ହଉନି। କାଲି ଆଲୋକ ଭାଇ ମୋତେ କହିଲେ, କ'ଣ ଜ୍ଞାନ ବାବୁ ତମେ ବାହାରେ ମାରୁଛ, ଲାଷ୍ଟ ସେଟ୍ଟା 15 ନିଅ। ମୁଁ କହିଲି ନାଇଁ ଆଲୋକ ଭାଇ, ମୋର ହବନି। ନିଅ ଦେଖ, ଟ୍ରାଏ କର। ମୁଁ ଥରେ ଦୁଇଥର ଟ୍ରାଏ କରିଛି, ମୋର ସେଇ 2ଟା 3ଟା ରେପୁଟେସନ୍ ବାହାରିଛି। କାଲି ଏକାଥରେ 8ଟାରୁ 10ଟା ରେପୁଟେସନ୍ ବାହାରିଲା। ମୁଁ କହିଲି ରେ ଏ ଚୁଡ଼ା ଦହି କଦଳୀର କମାଲ ଆଉ ନାଇଁ କ'ଣ। ଆରେ ବେବି, ତତେ କହିଲେ ତ ବୁଲେଇ ବୁଲେଇ ଫୋପାଡ଼ି ଦେବୁ ଲୋକଙ୍କୁ। ହଁ, ଚୁଡ଼ା ଦହି ଖାଉଛୁ ମାନେ ସକାଳୁ ସକାଳୁ ତୋର ହେଭି ଏନର୍ଜି ହେଇଥିବ। ହଁ, ତାହେଲେ ତ ମାଙ୍କଡ଼ଟାକୁ ବୁଲେଇ ବୁଲେଇ ଫୋପାଡ଼ି ଦଉନୁ। ଫରେଷ୍ଟ ବାଲା କାହିଁ ଆସୁଛନ୍ତି?
ଖାଇଯିବ।
ହଁ।
ଖାଇଯିବ ମତେ।
ଚୁଡ଼ା ଦହି ଖାଇକି ବଡି ଦେଖିକି ତାକୁ ବୁଲେଇ ବୁଲେଇ ଫୋପାଡ଼ି ଦେବୁ, ଗଲା ସଇଲା। ଆଉ ଗାଁ ଲୋକ ଏତେ ଟେନସନରେ କାହିଁ ରହିବେ?
ମୁଁ ଯଦି ଫୋପାଡ଼ିବି, ଫରେଷ୍ଟ ହେଲେ କ'ଣ କରିବି?
ହଉ, ତୁ ଫଟାଫଟ ସେ ଖା। ଖାଇସାରିଲା ପରେ ମୋତେ ଓଟ୍ସ ଟିକେ ବନେଇକି ଦବୁ। ଆଉ ସାଙ୍ଗମାନେ, ଆପଣଙ୍କର କମେଣ୍ଟ ଥିଲା, ଜ୍ଞାନ ଭାଇ ଓଟ୍ସଟା କେମିତି ବନଉଛ, ପ୍ରାୟ ଜାଣିପାରୁନାହାନ୍ତି। କାହାକୁ କେଉଁ ଟେଷ୍ଟ ପସନ୍ଦ ସେଇଟା ମୁଁ କହିପାରିବିନି। ତ ମୋତେ ଯେଉଁ ଟେଷ୍ଟଟା ପସନ୍ଦ ତ ମୁଁ ସେମିତିକା ବନେଇକି ଖାଉଛି। ବାକି ବେବି ଖାଇସାରୁ ମୋତେ ବନେଇକି ଦେବ, କାହିଁକି ନା ମୋତେ ଏବେ ଭୋକ ନାହିଁ। ମୁଁ ଜଷ୍ଟ ଏବେ ହଳଦୀ ପାଣି ପିଇଛି। ହଳଦୀ ପାଣି ପିଇବାର ମିନିମମ୍ ଅଧଘଣ୍ଟେ ଭିତରେ ଖାଇବା କଥା, ସାଙ୍ଗେ ସାଙ୍ଗେ ଖାଇବାର ନାହିଁ। ତ ତେଣୁକରି ମୁଁ ୱେଟ୍ କରିଛି, ବେବି ତା ଭିତରେ ନାସ୍ତାଟା କରିଦେଉ, ତାପରେ ମୋତେ କରିକି ଦେବ। ତ ସେଇ ସମୟରେ ମୁଁ ଦେଖେଇବି। ବେଶୀ କିଛି ମାନେ ହାୟର ବାଲା ରେସିପି ନୁହଁ, ଜଷ୍ଟ ନର୍ମାଲ। ବନେଇକି ରୁହନ୍ତୁ, ଦେଖିବେ। ଆ ଦେହରେ କ'ଣ କ'ଣ ନେଇଛୁ ମୋତେ ଟିକେ କହିବୁ?
କ୍ଷୀର, ପାଣି, ଆଉ କିଛି ଦେଇନି।
କ୍ଷୀର କେତେ?
କ୍ଷୀର ଅଳ୍ପ। ଦେଖାଯାଉଛି ଓମ୍ଫେଡ଼ କ୍ଷୀରଟା ସେମିତି ଦେଖାଯାଉନି ଧଳା।
ଗୋଟେ କପ୍ ପାଖାପାଖି ନାଇଁ କି? ତ ସାଙ୍ଗମାନେ, ମୋର ଯେହେତୁ ଫ୍ୟାଟ୍ ଲସ୍ ଚାଲିଛି ହେଲା, ତ ଏଠୁ ମୁଁ ନେଇଛି ମୋ ହିସାବରେ 2 ସ୍କୁପ୍ ଓଟ୍ସ, ବେଶୀ ନାହିଁ। ଆମର ଯେଉଁ ସ୍କୁପ୍ ଆସେ ଏଇ ସାଇଜ୍ର 30 ଗ୍ରାମ, 25 ଗ୍ରାମ, ତ 25 25 50 ଗ୍ରାମ ପାଖାପାଖି ଅଛି ଓଟ୍ସ। ଆଉ ବାକି ଏଥିରେ ଗୋଟେ କପ୍ କ୍ଷୀର, ଆଉ ବାକି ସବୁ ପାଣି ଦିଆହେଇଛି ହେଲା। ଯଦି ଆପଣମାନଙ୍କର ମାନେ ୱେଟ୍ ଗେନ୍ ଥିବ ତ ଆପଣମାନେ ଓନ୍ଲି ବିନା ପାଣିରେ ଖାଲି କ୍ଷୀରରେ ହିଁ ବନେଇ ପାରିବେ। ମୁଁ ଜଷ୍ଟ ଫ୍ଲେଭର ପାଇଁ ନେଇଛି ହେଲା ଗୋଟେ କପ୍ କ୍ଷୀର, ବାକି ସେତିକି, ବାକି ପାଣି ମିଶା ହେଇଛି, ଅଧିକା ପାଣିରେ ବନିଆ ହେଉଛି ହେଲା। ବାକି ଟିକେ ହାଲକା ମିଠାସ ଦେବା ପାଇଁକି ଏଠି ୟୁଜ୍ ହେବ ଆମର ଗୁଡ଼, କାହିଁକିନା ଚିନି ଖାଇଲେ ହୁଅନ୍ତା, କିନ୍ତୁ ଚିନିଟା ଅଧିକା କ୍ୟାଲୋରିଜ୍ ଥାଏ ନା କ'ଣ, ଭିଟାମିନ୍ ଆଉ ମିନେରାଲ୍ସ କମ୍, ତ ତେଣୁ କରିକି ମୋର ଗୁଡ଼ ୟୁଜ୍ ହେଉଛି। ଆଉ ଗୁଡ଼ଟା ବି ଏମିତିରେ ହେଲ୍ଦି, ତା ବୋଲି ନୁହଁ ଯେ ହେଲ୍ଦି ବୋଲି ପୁଳେ ପକେଇ ଖାଇବେ। ହାଁ, ଯେତିକି ହାଲକା ମିଠା ହେଲା ଭଳିଆ ଆଉ ଚୁଆଇବ। ଆଉ ଦେଖନ୍ତୁ, 2 ସ୍କୁପ୍ ଓଟ୍ସରେ କେତେ ପଡ଼ିବ ହେଲେ ଗୁଡ଼ ପକଉନୁ?
ଟିକେ ଟିକେ।
କମେଇ ଦେ। ମାନେ ଆଗ ଆମର ଓଟ୍ସ ପଡ଼ିଗଲା ହେଲା, କାହିଁକିନା ଗୁଡ଼ଟା ଆଗୁଆ ପକାଇଦେଲେ କ'ଣ ଛିଡ଼ି ଯାଉଛି ସେ କ୍ଷୀର, ବେବି କହିଲେ। ତେଣୁକରି ଆଗ ଓଟ୍ସଟା ପକେଇକି ଫୁଟିଆ ହେଇଗଲା, ବାକି ତାପରେ ପଡ଼ିବ। ଆଉ ଦେଖିଲେ ତ କେତିକି କ୍ୱାଣ୍ଟିଟି ଗୁଡ଼ ପଡ଼ିଲା, ଜଷ୍ଟ ସେତିକି। ଆଉ ମାନେ ଗୋଟେ ଚାମଚ, ଏ ଖାଇବା ଚାମଚରେ ଗୋଟେ ଚାମଚ, ଗୋଟେ ଚାମଚ ନୁହଁ, ଆଉ କେତେ?
ନୁହଁ। ଅଧ ଚାମଚ।
ଟିକେ କମ୍।
ଅଧ ଚାମଚ ଖଣ୍ଡେ ହବ ସେ।
ଆପଣ ଯେତିକି ମିଠା ଖାଇପାରିବେ। ମୋର ବେଶୀ ମିଠା ପସନ୍ଦ ନୁହଁ, ତ ତେଣୁକରି ଗୋଟେ ଚାମଚରୁ କମ୍ ମିଠା ପଡ଼ିଲା ହେଲା। ଏମିତି କଥା। ଆଉ ଏ ବନିଗଲା, ବନିଗଲା ପରେ ରେଡ଼ି। କେତେ ସମୟ ଫୁଟିବ?
ଏ ସାଙ୍ଗେ ସାଙ୍ଗେ ଭାଇ, ଇଏ କ'ଣ ଆର ଜୀବନ ଅଛି ଓଟ୍ସ।
ତଥାପି କେତେ ସମୟ ଫୁଟିବ?
2-3 ମିନିଟ୍ ଖଣ୍ଡେ ଫୁଟେଇଦେଲେ।
ଆଉ ବେଶୀ ସମୟ ଫୁଟେଇଲେ ଯାଉ ହେଇଯିବ ନା କି? ବାସ୍।
ଛୋଟ ଛୁଆ ପାଇଁ ଟିକେ ଫୁଟେଇଲେ ଭଲ, 5 ମିନିଟ୍ ଖଣ୍ଡେ।
ଛୋଟ ପିଲାମାନେ ଆମେ ଆସୁ ଖାଇଲେ ଆଉ ଟିକେ ଜୋର ଫୁଟିବ ନାଇଁ କି? କାହିଁକିନା ସମସ୍ତଙ୍କ ଟେଷ୍ଟ ବି ସମାନ ନୁହଁ। ସମସ୍ତେ କିଏ ଯାଉ ଯାଉ ଖାଇବାକୁ ପସନ୍ଦ କରନ୍ତି, କିଏ କିଏ କ୍ଷୀରି ଭଳିଆ ଖାଇବାକୁ ପସନ୍ଦ କରନ୍ତି, କିଏ ଗୋଟାଟା ଖାଇବାକୁ ପସନ୍ଦ କରନ୍ତି।
କ୍ଷୀରି ଭଳିଆ, ହଁ।
ମୋତେ କିନ୍ତୁ ବେଶୀ ପାଣିଆ ହେଲେ ଭଲ ଲାଗେନି। ଏ ପାଣିଆ କହୁଛି, ବେଶୀ ଓଟ୍ସଟା ଫିଟିଗଲେ ମୋତେ ଭଲ ଲାଗେନି, ଲାଳ ଲାଳ ଲାଗେ। ମୋର ହାଲକା ଟିକେ ଫୁଟିବ, କଢ଼ା ହେବ, ବାସ୍, ଓଟ୍ସ କମ୍ପ୍ଲିଟ୍। ବାକି ତାକୁ ଢାଳି ତା ଦେହରେ ଆପଣ ଯାହା ଡ୍ରାଏ ଫ୍ରୁଟ୍ସ ପକେଇ ପାରିବେ। ମୁଁ ତ ତା ଦେହରେ ଇଏ ପକାଏ, କ'ଣ କହିଲେ, ଆମର କାଜୁ 4-5ଟା, କିସମିସ୍ ସେଇ 7-8ଟା ଖଣ୍ଡେ, ଆଉ ବାକି ଗୋଟେ କଦଳୀ କାଟିକି ତା ଦେହରେ ପକେଇ ଦେଇ ଖାଏ। ଏ ହେଉଛି ଓଟ୍ସ ରେସିପି। ବେଶୀ କିଛି ଇଏ ନୁହଁ, ପୁରା ସିମ୍ପଲ୍। ଆପଣମାନେ ବନେଇକି ବି ଖାଇପାରିବେ। ଆଉ ମାଣ୍ଡିଆ ରେସିପିଟା ବି ଦିନେ ଦେବି। ମୁଁ ତ ପ୍ରାୟ ଜିମ୍ ପଳାଉଛି, ବୋଉ ରାତି ବେଳା ମାଣ୍ଡିଆଟା କରୁଛି, କାହିଁକିନା ରାତି ବେଳା ମାଣ୍ଡିଆ ହେଇକି ରହେ, ଜାଣିଥିବେ, ସକାଳୁ ଖାଇଲେ ଭଲ ବାସି।
ଆଉ ତ ଦେଖିବା, ଯେଉଁଦିନ ମୁଁ ଘରେ ଥିବି କି ଶୀଘ୍ର ଜିମ୍ରୁ ଆସିଥିବି ହେରି, ଯଦି ବୋଉ ରାତି ବେଳା ବନଉଥିବ ମାଣ୍ଡିଆ, ମୁଁ ନିଶ୍ଚିତ ଦେଖେଇବି। ମୁଁ ଆପଣମାନଙ୍କୁ ଦେଖେଇବା ଚକ୍କରରେ ଓଟ୍ସ କେମିତି ବନିଆ ହୁଏ ବ୍ରସ୍ ବି ଏପର୍ଯ୍ୟନ୍ତ କରିନି। ବେବି ସେପଟେ କରିକି ଖାଇବା ନେଇକି ଆସିଲେଣି ହେରି, ମୋର ଏପର୍ଯ୍ୟନ୍ତ ସାଙ୍ଗମାନେ ବ୍ରସ୍ ହେଇନି, କ'ଣ କରିବି?
ଗୁଳିଆ ରଡ଼ ଦଉନି, ଆଉ ଗୁଳିଆ ରଡ଼ ଦେଲେ ସେ ଗୁଳି ଖାଉଛନ୍ତି।
ସେମାନେ ଧରିବା ମାତ୍ରକେ, ଚିହ୍ନିବା ପାଖେଇ ଆସିଲା ମାତ୍ରକେ ସାଙ୍ଗେ ସାଙ୍ଗେ ତାକୁ ନିଶା ଇଞ୍ଜେକ୍ସନ ମାରିଦେବେ।
ହଁ।
ମାରିଦେଲେ ସେ
ଖାଉନାହାନ୍ତି। ଯୋଉ କଦଳୀ ଦେଲେ ନିଶା, କଦଳୀରେ ନିଶା ଦିଆଯାଉଛି, ସେ କଦଳୀ ସେ ଖାଉନି। ନିଆ ଖାଇଲେ ସିନା ନିଶା ଦେଲେ।
ସିଏ କ'ଣ ଭାବୁଛୁ ଓଲା?
ସିଏ ଆକଟୁ ଚାଲା।
ତାକୁ ଯଦି ଆଉ ଥରେ ଏମିତି ବାହାରିଥିଲା 2-4 ମାସ ତଳେ, 6 ମାସ ତଳେ ବାହାରି ନଥିଲା ଆମରି ଗାଁରେ, ତାକୁ ମାରିଦେଲେ କ'ଣ କହିଲୁ, ଇଏ ଇଞ୍ଜେକ୍ସନ, ଆମର ନିଶା ଇଞ୍ଜେକ୍ସନ, ସେ ବେହୋସ ହେଇ ଗଳି ପଡ଼ିଲା, ତାକୁ ନେଇଯାଇଥିଲେ। ଏ ମାଙ୍କଡ଼ ପାଗଳ କେମିତି ହଉଛନ୍ତି? ହଁ, ଖାଇବାକୁ ନ ପାଇଲେ କ'ଣ ପାଗଳ ହେଇଯିବେ?
ଖାଇବାକୁ ପାଗଳ ହେବେନି?
ହେବେ ଯେ, ନା ନା।
ନାଇଁ, ତତେ ଗୋଟେ ଲୋକକୁ ଆମେ ବାନ୍ଧିକି ରଖିବା, ଶୁଣୁ, ବାନ୍ଧିକି ରଖିବା, ଖାଇବା ଦେବାନି, ପିଇବାକୁ ଦେବାନି, ପାଣି ଦେବାନି, ତୁ ରାଗିକି କ'ଣ କରିବୁ? ଯିଏ ତୋ ପାଖକୁ ଯିବ କାମୁଡ଼ି ପକେଇବ।
ସେ କଥା ନୁହଁ, ସିଏ ତ ମାନୁଛି। ଆଉ ଗୋଟେ ଜିନିଷ, ଯୋଉ ବିଲରେ ଯୋଉ ସାର ଫାର ପଡୁଛି, ଯଦି ଔଷଧ ବାଲା ଜିନିଷ କ'ଣ ଖାଇ ଦେଇଥିବେ, ପାଗଳ ହେଇଯାଇଥିବ।
ତା ହେଇଥିବ। ପାଗଳ ହେଇଥିବ। ତା ବି ଅଛି, ଫଳରେ ଯଦି ସାଙ୍ଗେ ସାଙ୍ଗେ ଔଷଧ ପକେଇ ଗଲି ତ ଖାଇଦେଲା।
ତାପରେ ଯଦି ଏମିତି ବି ହଉଛି, କାହା ଘରେ ପଶିକି ଯଦି ଖାଉଛି, କିଏ କ'ଣ ଔଷଧ ପତ୍ର ଦେଇ ଦେଇଥିବ।
ତା ବି ହବ।
ତା ବି ହବ। ଆମେ ଗୋଟେ ଜିନିଷକୁ ଭାବିଲେ କେମିତି ହବ?
ନା, କ'ଣ ଦେଇ ଦେଇ ଥୋଇଦେଲେ।
ଗଲା ସଇଲା, ଆଉ ସାଙ୍ଗେ ସାଙ୍ଗେ ପାଗଳ।
ତାଙ୍କରି ଇଏଟା ତାଙ୍କୁ ଖରାପ କରିବ, ସେ ଜାଣିପାରୁନାହାନ୍ତି।
ତାଙ୍କୁ କ'ଣ ସବୁ
ଲୋକଙ୍କୁ ଖରାପ କରିବ, ସେ ଜାଣିପାରୁନାହାନ୍ତି।
ହଁ ହଉ, ମୁଁ ଯାଏ ଦେଖେ, ଧୀରେ ସୁସ୍ଥେ ଯାଇ ବାବୁକୁ ନେଇକି ଆସେ। 10ଟା 15 ହେଲାଣି, ଆଉ 5-10 ମିନିଟ୍ ଛାଡ଼ିକି ଯିବି। କ'ଣ ଚାଲିଛି ତମର ରୋଷେଇ ବାସ?
ମଟର।
ମଟର ସିଝା।
ତରକାରୀ ହବନି?
ସିଏ କ'ଣ ବଛା ହଉଛି?
ଖାଇବ ଚୋପା?
ଚୋପାରେ ଭିଟାମିନ୍, ଏଇଟା ଜାଣିଥା।
ହଉ ତାହେଲେ କାଢ଼, ଖାଇବ ତ?
ତୋ ପାଇଁ ରଖିଦେ, ତୁ ଖାଇଦେବୁ ଚୋପା, ମୋ ପାଇଁ ରଖିଦେବୁ ମଟର। ମୋ ପୁଅ ଆସିଲେ ଭଲ ଲାଗେ କହିବ ନା, ବାବା ଆଜି ମଟନ ଟିକେ ହେଇଛି ଖାଇବା ନା କ'ଣ? ମୋ ବାବା ସବୁ ଭିଡ଼ିଓରେ ଦେଖୁଥିବେ ମଟନ ମଟନ ହେଉଛି, କିନ୍ତୁ ସେ ମଟନ ଜମା ଖାଇବନି। ସେଦିନ ମାମୁଁ ଘରେ ରାତିରେ ମଟନ ହେଇଥିଲା, ତାକୁ ମାମୁଁ 5 ପିସ୍ ଖଣ୍ଡେ ଦେଇଥିଲେ, ଗୋଟେ ପିସ୍ କାହିଁ ଖାଇବ? ଖାଲି ଝୋଳ ଆଳୁ ଗୋଳେଇଲା, ଭାତ ଖାଇଲା, ହେଲା। ମଟନ ନା ଛତୁ? ଜଷ୍ଟ ଆରମ୍ଭ ହେଲା ଆମର ମଟର ସିଝାରୁ।
ଡାଲି ସିଝିଛି।
ଡାଲି।
ଭାତ ବସିଲାଣି, ଆରମ୍ଭ ହେଲା।
ଭାତ ଚୁଲିରେ ଉଷୁନା। ଆଉ ଏପଟେ ସାଙ୍ଗମାନେ ସୋୟାବିନ୍ ବଡ଼ି ବଏଲ୍ ହେଇଛି, କାହିଁକିନା ସୋୟାବିନ୍ ବଡ଼ିଟା ମୋର ଟିକେ ଫେଭରେଟ୍, ମୋ ପୁଅର ବି ଫେଭରେଟ୍। ଟିକେ ଛେଚା ହବ, ରସୁଣ କଞ୍ଚା ଲଙ୍କା দিয়ে ଖିଆ ହବ ନା କ'ଣ? ସାଦା ବାରିରେ ଆଉ କ'ଣ ଖାଇବା? ସୋମବାର, ମଙ୍ଗଳବାର। ହଁ।
ସିଝିନି ଠିକ?
ମୁଁ ଚାହୁଁଛି କେମିତିଆ ମଟର ସିଝା ଖାଇବାକୁ କହିଲୁ? ଆମର ଦେଖିଛୁ ଯୋଉ ଘୁଗୁନି ସବୁ ବିକନ୍ତି?
ସେଇବା ଏମିତିଆ।
ହଁ, ତାର ଚୋପା ଅଲଗା ହବନି, ପୁରା ଗୋଟା ଗୋଟା ମଟର ଦେଖାଯାଉଥିବ, କିନ୍ତୁ ମଟର ସିଝି ଯାଇଥିବ।
ଭଲ ମିଶେଇ ଦଉଛନ୍ତି, ଭେଜାଲ ମିଶେଇ ଦଉଛନ୍ତି।
ହଁ, ଆଜିକାଲି ତ ପ୍ରାୟ ଆଜିକାଲି ତ ପ୍ରାୟ ସାଙ୍ଗମାନେ ଭେଜାଲ ଜିନିଷ ଆସିଲାଣି, ଆଉ କହିବ କ'ଣ?
ସେଇ ଯୋଗୁଁ ଏମିତି ହେଉଛି।
ଆଗରୁ ମୁଁ କହୁଛି ମୋ ଛୁଆବେଳ କଥା ଏବେ ବି, ମୁଁ ସ୍କୁଲରୁ ଆସିଲା ବେଳକୁ ବୋଉ ସେତେବେଳେ ଚାହିଁଲୁ, ମୋତେ ଭାରି ଭଲ ଲାଗେ ଘୁଗୁନି କି ଆଳୁ ସିଝା, ଆଳୁ ଭର୍ତ୍ତା। ବୋଉ କରିଦେଇଥିବ ଭାତ, ଡାଲି ହେଇନଥିବ, ମଟର ତରକାରୀ ହେଇଥିବ, ଆଳୁ ଭର୍ତ୍ତା ହେଇଥିବ। ସେ ଯେଉଁ ତରକାରୀ ଟେଷ୍ଟ, ମୁଁ କହୁଛି ମୁଁ ପଞ୍ଚମ, ଚତୁର୍ଥ ପଞ୍ଚମରେ ପଢ଼ିଲା ବେଳେ, ମୁଁ ହେତୁ ପାଇଲା ଦିନଠୁ ସେଇବେଳର କଥା କହୁଛି। ଆଜିକାଲିଆ ମଟର ଦେଖ ଏଇଠି ଡେମ୍ଫ ଅଲଗା ହେଇଯାଉଛି, କିନ୍ତୁ ସେତେବେଳେ ମଟର ପୁରା ଗୋଟା ଗୋଟା, କିନ୍ତୁ ଭାରି ଟେଷ୍ଟି। ହଁ, ସେତେବେଳେ ସବୁ ଶିଳ ବଟା ମସଲା, ଦେଶୀ ଜିନିଷ, ଖାଲି ଭାତ, ମଟର ତରକାରୀ, ଆଳୁ ଭର୍ତ୍ତା ତମେ ଖାଇଦେବ, ଏତେ ଟେଷ୍ଟି। ଆଉ ଏବେକା ଜିନିଷ ଏତେ ଭଲସେ ବନେଇଲେ ବି ଖାଇବାକୁ ଇଚ୍ଛା ହଉନି। ତମେ ନନା ଖାଇସାର, ଟିକେ ବାରିପଟେ ଛିଡ଼ା ହବ, ମୁଁ ଯିବି, ହେଲା?
ଚାଲ, ମୁଁ ଛିଡ଼ା ହେବି।
ତୁ କ'ଣ କରିବୁ? ତତେ ଟେକି ସେ କାନ୍ଧରେ ବସି ନେଇ ପଳେଇବ।
ଚାଲ, ସିଏ ତ ନନା କଣ କରିବ? ଚାଲ ବାହାର।
ବୁଢ଼ୀରେ ଆମର ସାହସ ପ୍ରବଳ ଇରେ ବାପ।
ଏତେ ଡର କଣ ବା? ଚାଲ ଆ, ରଖ ମୋବାଇଲ, ଥୋଇ ଦେଇକି ଯା। ସବୁବେଳେ ରାମ ନାମ ଧରିକି ଯିବୁ, କେହି ଆସିବେନି ପାଖକୁ, କୋଉ ହନୁମାନ ଆସିବେନି, କାମୁଡ଼ା ନାହିଁ, ରାପୁଡ଼ା ନାହିଁ, କିଛି ନାହିଁ।
କ'ଣ କରିବା, ଭୟ ତ ଲାଗିବ ନା ଯୋଉ ଫଟୋ।
ରାମ ରାମ ଜପି ଜପି ଯିବୁ, ତତେ କହୁଛି ମନ୍ତ୍ର।
କ'ଣ କରିବି ସାଙ୍ଗମାନେ, କାଲି ଯୋଉ ଗାଁରେ ଫଟୋ ଦେଖିଦେଇଛି ମୁଁ, ଦି ଚାରି ଜଣଙ୍କୁ କାମୁଡ଼ିଛି, ମୋର ପୁରା ପିଳେଇ ପାଣି।
ଆଉ କାକା କହୁଛି ତୁ କାହିଁ ଯାଉଛୁ, ତୁ ବସୁନୁ। ସେ ତ କହୁଛି ମୁଁ ହିଁ ନେଇ ଆସିବି।
ବାହାରିଲିଣି, ନେଇ ଆସିବି।
କିନ୍ତୁ ତୁ ରହୁନୁ, ତାହେଲେ ଡର ମାଡୁଛି, ଯାନା।
ନା, ଡର କ'ଣ? ମେନ୍ ତ ଭୟ କାମୁଡ଼ି ଦେବ କାଳେ।
ଆରେ ଯାହାକୁ ଭୟ ସେ ଗାଡ଼ି ବି ଚଲେଇ ପାରିବନି, କାମୁଡ଼ି ଦେବ କି ପଳେଇ ଆସିଲେ କି ସେ କାକା ଯିବ ଆଣିବ, ତୁ ରହ।
ଦେଖିବା, ନା ନା, ବାହାରିଛି ମାନେ ଯିବି, ସାହସ ସାହସ ବାନ୍ଧିକି ଯିବି। କ'ଣ ଗାଁରେ କାଲିଠୁ ଆତଙ୍କ, ଫରେଷ୍ଟ ଡିପାର୍ଟମେଣ୍ଟ ହେଲା ସବୁ।
କୁଆଡ଼େ ଗଲେ?
ସେପଟେ ସେଠି ଅଛି।
ଜଗିବେନି ସବୁ ସାର୍ ମାନେ। ଏ କୁଆଡ଼େ ଗଲା ସେ ମାଙ୍କଡ଼? ସାର୍, ସେ ମାଙ୍କଡ଼ କୁଆଡ଼େ ଗଲା?
ମାଙ୍କଡ଼ କୁଆଡ଼େ ଗଲା ଦିଶୁନି।
ସେ ଲୋକ ଦେଖିଲା ମାନେ ତ କୁଆଡ଼େ ହୁରୁଡୁଥିବ ନା କ'ଣ? ଆଉ ଦାସ ବାବୁଙ୍କ ଅଟୋ ଲାଗିଛି ଏଠି। ରେଡି ରେଡି ରେଡି, ତାଙ୍କ କାର୍ଯ୍ୟ ତ ସେଇଆ। ଆଉ ନଟିଆ
ଘରକୁ ଯାଇଛି।
କାଲିଠୁ ଖାଇଲଣି ନା ଖାଇନ ବେ?
ଖାଇ ଦେଇଛି।
ବାହାରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ତଡ଼ା।
ଆଉ ନହେଲେ କାମୁଡ଼ି ଦବ ଫାଡ଼ିବ।
ବର୍ତ୍ତମାନ ଏବେ ଯୋଉଠି ହବ, ସରପଞ୍ଚଙ୍କ ନମ୍ବର ଥିବ ତ ତାଙ୍କ ପାଖକୁ ଜଣେଇବ, ନହେଲେ ଆମ ନମ୍ବରଟା ରଖିଦିଅ। ଯଦି ବାଇଚାନ୍ସ ଦେଖିଲେ ସେ ଯୋଉ ପାଗଳା ମାଙ୍କଡ଼କୁ, ତାହେଲେ ସାଙ୍ଗେ ସାଙ୍ଗେ ଖବର ଦବ।
ସାର୍, କଣ୍ଟାକ୍ଟ ନମ୍ବର ଡାକି ଦଉନାହାନ୍ତି, ଆମର ବ୍ଲଗ ଚାଲିଛି, ଯାହା ମାଧ୍ୟମରେ ପହଞ୍ଚିବ।
ଠିକ ଅଛି, ଠିକ ଅଛି। ନମ୍ବରଟା କହିଲୁ।
9178173908।
ସାର୍, ଆଉ ଟିକେ ସ୍ଲୋ।
9178173908।
ଆଜ୍ଞା ସାର୍। ତ ସାଙ୍ଗମାନେ, ଏଇ ନମ୍ବରଟା ସାର୍ ଦେଲେ, ଆପଣମାନେ ରଖନ୍ତୁ, ନହେଲେ ଭିଡ଼ିଓ ପଜ୍ କରିକି ଯଦି ବି ଆପଣଙ୍କ ଏରିଆରେ କେଉଁଠି ପହଞ୍ଚୁଛି ମାଙ୍କଡ଼, କଣ୍ଟାକ୍ଟ କରିବେ।
ସେ ପାଗଳ ମାଙ୍କଡ଼ା।
ହଁ, ପାଗଳ ମାଙ୍କଡ଼ା ଟିମ୍ ଯାଇ ପହଞ୍ଚିବେ। ସିଏ ବସିଥିଲେ ଆମର ସେଇ ବେଲ ଗଛରେ ବା ଆମରି ଘରଟି ନଈବନ୍ଧ ଉପରେ। ତାପରେ କୁଆଡ଼େ ଆସିଲେ ତାକୁ ଆଉ
ସେଇ ବେଲ ଗଛରେ ବା ଆମେ ସେଇଠି ଥିଲୁ। ତମ ଘର ସେଇଟା?
ଆଜ୍ଞା।
ଆଉ ସେଇଠୁ ତ ପାଣି ଫାଣି ଦେଲେ, ଆମେ ସେଇଠି ବସିଥିଲୁ।
ଆଜ୍ଞା।
ସେ ସେଇଠୁ ତ ଆସିକି ଏ ଗଛରେ ବସିଲା। ଆଉ ସେ କହୁଛନ୍ତି ଯେ ତମ ଗାଁ ଲୋକ କହିବା କଥା ସିଏ ମାଙ୍କଡ଼ ନୁହଁ, ସେ ରାଜୁ ବେଲି ତା ନା।
ହଁ, ଗୋଟେ ତ ଭଲ ମାଙ୍କଡ଼ ଅଛି ରାଜୁ ବୋଲି, ସେ କିଛି କରିବନି।
ସିଏ କରୁଛି କି କିଏ କରୁଛି କିଏ ଜାଣିଲା। ଇଏ ଯିଏ ଅଛି କଣ ପାଗଳା କି? ଏଇ ବାଡିଆ ବାଡି ଦି ଜଣ ହବାରୁ ଲୋକ ଯାହାକୁ ଗୋଟେ
ସେମିତି କିଛି ନାହିଁ, ମାନେ ନାହିଁ। ସେ ଯେତେବେଳେ ତାଙ୍କ ସେ ପିରିୟଡ଼ ଆସିବ, ହାତୀ ବି ତାଙ୍କ ନିଜ ମାହୁନ୍ତ ବି ମାରିଦେବ।
ହଁ।
ଥିଲା ଆଗରୁ ସେଟା ହଉଛି ପାଗଳା।
ମାରିଦବ।
ଯେ ମସ୍ତ ପିରିୟଡ଼ ଯେମିତି ହାତୀ ସେଇ ମାନେ ମାହୁନ୍ତ ତାକୁ ପାଳୁଥିବ, କିନ୍ତୁ ସେ ମସ୍ତ ପିରିୟଡ଼ରେ ସେ ମାହୁନ୍ତ ବି ମାରିଦେବ। ସେମିତି କିଛି କହିବନି, ଭଲ ବୋଲି କିଛି କହିବନି।
କହିହବନି। କହିହବନି, କେତେବେଳେ କାହାର ମୁଡ୍ କେତେବେଳେ କ'ଣ ବଦଳୁଛି ଆଁ?
ସେଇଟା ୱାଇଲ୍ଡ ମାନେ ଏମାନେ ସବୁ ୱାଇଲ୍ଡ ନା, ତାଙ୍କର କେତେବେଳେ ବିହେଭିୟର ଚେଞ୍ଜ ହେବ କିଛି କହିବନି।
ନା, ମୁଁ କାଲି 4ଟା ବେଳୁ ଦେଖୁଛି ଆପଣମାନେ ଏଇଠି ଛିଡ଼ା ହେଇଥିଲେ। ମୁଁ ଗଲାବେଳେ ନା କାଲି 4ଟା ବେଳୁ ଲାଗିଛନ୍ତି, ହେଲେ କ'ଣ ସେ ସିନା ଧରା ଦେଲେ ନା କ'ଣ ଯିବୁ ନା। ଓ ହଉ, ମୁଁ ଯାଏ, ଆୟୁଷକୁ ନେଇ ପଳେଇ ଆସେ ଫଟାଫଟ। ନା ଛୋଟ ଛୁଆ ନା, ତାଙ୍କୁ ନେଇ କେମିତି ଘରେ ପୁରେଇ ଦେଇକି କବାଟଟା ଦେଇଦେବାର ଅଛି। ଆଁ, ଖରା ଫରା ଅଲଗା ପ୍ରକାର ଜଳୁଛି ନା, ଆଉ ତାପରେ ମାଙ୍କଡ଼ ଭୟ।
ମାଙ୍କଡ଼ ବା କଣ କାଲି ପୁଣି କାମୁଡ଼ି ଦେଇଛି।
ହଁ ବା, କାଲି 2 ଜଣଙ୍କୁ କାମୁଡୁଛି। ବାବା, ରୁନାନୀ ଡାକ, ରୁନାନୀ ଡାକ। ସେଇଠି ସେଇଠି, ମୁଁ ଡାକି ଦଉଛି, ରୁହ, ତମେ ଯାଅନି। ଏଇଠି ଏଇଠି ଏଇଠି, ମୁଁ ତ ସେଇଠି ସେଇଠି, ବେଶୀ ବାହାରକୁ ଯାଅନି, ପାଗଳା ମାଙ୍କଡ଼ ବୁଲୁଛି। ତମେ ଶିଶି କରୁନ, ସେନେ ପାଉନ, ବାହାରେ ବୁଲିବନି, ଘରେ ରହିବ। ପାଗଳା ମାଙ୍କଡ଼ ହେଲା, କାମୁଡୁଛି କେତେ ଲୋକ ଜାଣିଛ ଏଠି। ସେ ଯାହା ହଉଛି ହେଇଯାଉ, କିନ୍ତୁ ଆମ ଆୟୁଷର ପାଣି ଛାଡ଼ିବାଟା କମିବନି। ସ୍କୁଲ କାନ୍ଥ ମୂଳେ ସବୁବେଳେ ପାଣି ଦେଇକି ଯିବ। ଶୋଇଥିଲି, ତମେ କେତେବେଳେ ପଳେଇ ଯାଇଛ ସ୍କୁଲ? ମୋ ମାମାକୁ ମନା କରିଥିଲି ତମକୁ ଛାଡ଼ିବନି ବୋଲି। ମାମା କେମିତି ତମକୁ ଛାଡ଼ିଲା ନା ତମେ କାନ୍ଦିଲ ସ୍କୁଲ ଆସିବ ବୋଲି? ତମେ କାନ୍ଦିଲ ସ୍କୁଲ ଆସିବ ବୋଲି? ବାବୁ ସାଙ୍ଗକୁ ଦେଖିଦେଲେ ଆଉ କିଛି। ସାଙ୍ଗକୁ କହିଦିଅ ପାଗଳା ମାଙ୍କଡ଼ ବୁଲୁଛି, କୁଆଡ଼େ ବାହାରକୁ ବାହାରିବନି।
ପାଗଳା ମାଙ୍କଡ଼, ହଁ।
ଆସ ପଳେଇଆ। ଆଜି ନୁନାନୀ ସାଇକେଲ ଆଣିନି ସାଙ୍ଗମାନେ, ପାଗଳ ମାଙ୍କଡ଼ ଭୟରେ ନୁନାନୀ ଆଜି ପଳେଇ ଆସିଥିଲା କାକାଙ୍କ ସହିତ, ନୁନାନୀର ଆୟୁଷର।
ମୋ ଗୋଡ଼ ଧରିଗଲାଣି, ମୁଁ ଚାଲି ପାରୁନି।
ଆଉ ଘରୁ ବାହାରକୁ ବାହାରିବୁନି ହେଲା।
ମୁଁ ଘରୁ କଣ ପାଦ କାଢିବି କଣ? ମୁଁ ଘର କବାଟ କିଳିକି ବସୁଛି।
ହଁ,
ଏଇ ଗଛରେ ଗୋଟେ ଜାମୁ ଗଛରେ।
ଗାଁରେ ବା ଫରେଷ୍ଟ ଡିପାର୍ଟମେଣ୍ଟ ଦେଖା ହେଲେ ମତେ ହେଲେ।
କଣ କହିଲେ?
ମୁଁ ପଚାରିଲି ସାର୍ କୁଆଡ଼େ ଗଲା? ନା ବାପା ତା ପତା ଆମେ ପାଉନୁ।
ଏଇ ଗଛରେ ବା, ଏଇଠି ମୁଁ ଏଇଠି ବସିଛି, ଏଇଠି ଗୋଟେ ଡେଇଁଲା ସେଠିକି। ମୁଁ କହିଲା ବେଳକୁ ପୁପୁଲି ପୁପୁଲି ଗଲା, ସିଏ ହେଇନଥିବ, ଅନ୍ୟ ମାଙ୍କଡ଼ ହେଇଥିବ।
ନା ସେମାନେ କଣ ଜାଣିପାରିବେନି? ସେ କହିଲେ ଆମେ କଣ ଜାଣିପାରିବୁନି, ଆମେ ଅପେକ୍ଷା କରି ବଇଛୁ। ତାପରେ ମତେ ନମ୍ବର ଦେଲେ, ଭିଡ଼ିଓରେ ବି ନମ୍ବର ଡାକିଲେ, କହିଲେ ମାଙ୍କଡ଼ ଧରା ହେବା ଆଗରୁ ଯଦି ଭିଡ଼ିଓ କାହା ପାଖେ ପହଞ୍ଚେ, ଆମେ କଣ୍ଟାକ୍ଟ ନମ୍ବର ଦଉଛୁ, ଆମ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବେ। ମାନେ ପାଗଳା ମାଙ୍କଡ଼, ସବୁ ମାଙ୍କଡ଼ ବୋଲି ନୁହଁ, ଯିଏ କାମୁଡୁଛି। ଆଉ ଗାଁ ସାରା ଜଗୁଛନ୍ତି। ହଁ, ଆମ ନଈବନ୍ଧ ପାଖେ ବସିଥିଲେ, ତାଙ୍କ ପାଣି ଫାଣି ଦେଲ, ପିଇକି ଜଗିଥିଲେ, ଗଲେ ପରା। ଆଉ ବସିଛନ୍ତି କ୍ଷେତ୍ରପାଳ ଠାକୁରାଣୀ ଏଠି।
ଏଇ ଜାମୁ
ଇଏ ଷଣ୍ଢ, ଇଏ ସ୍କୁଲରୁ ପଳେଇଲା ତ ଇଏ ଷଣ୍ଢ। କାଲି ଯେତେବେଳେ ମାମା ଗୋଡେଇଲା, ତୁ କୁଆଡ଼େ ଯାଇଥିଲୁ ବା? ଏଇଠି ତ ନା ବା, ଏ ସୁତେ ସୁତେ କେରେ, ମାନେ ଧର ମାଙ୍କଡ଼ ଏଠି, ବେବି ଏଠି, ଦୁମ୍ କିନ୍ ପଶିଲା, କବାଟ ଦେଲା। ମାନେ ଠାକୁରଙ୍କ ବେଳା ଦେଖ କେମିତିଆ। ହଁ ବା।
ନା ନୁହଁ, ନୁନାନୀ ଗଲା ଘରେ ପଶିଗଲା।
ମୋ ପୁଅର ଗୋଟେ ମା କାରୁକାର୍ଯ୍ୟ ଶୁଣିଯା। ଯେତେବେଳେ ସ୍କୁଲରୁ ବାହାରିବ, ସ୍କୁଲ ପାଚେରୀ ମାନେ ତାଙ୍କ କାନ୍ଥ, ସେଠି ଆଗ ପାଣି ବିସର୍ଜନ କରିବ, ତାପରେ ଆସିବ।
ଆଜି ସ୍କୁଲକୁ ନିଜେ ପାଇଛି।
ଆଉ ଏଇଲେ ତମେ ସାର୍ଟ ପ୍ୟାଣ୍ଟ ଓହ୍ଲେଇ କୁଆଡ଼େ ଯିବ?
ସାର୍ଟ ପ୍ୟାଣ୍ଟ।
କୁଆଡ଼େ ଯିବ?
ବୁଲିବାକୁ।
ହଁ, ସାର୍ଟ ପ୍ୟାଣ୍ଟ ଓହ୍ଲେଇ ତମେ କୁଆଡ଼େ ଯାଅ?
ଗାଧେ।
ତାପରେ ତା ପୂର୍ବରୁ କ'ଣ କର?
ଯା।
ଆମର ଆଉ ସାଙ୍ଗମାନେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଦରକାର ନାହାନ୍ତି। ଆମର ଏଇଠି ଗୋଟେ ବଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଅଛି। ସେଇଠି ଦେଖନ୍ତୁ, ପୁରା ବନ୍ଧୁକ ଧରି ପୁରା ତୟାର ହେଲା, ମାଙ୍କଡ଼କୁ ଉଡ଼େଇ ଦବ। ଜଲ୍ଦି ଯାଅ, ସେ ବାହାରେ ଷ୍ଟାଇଲ ମାରନି ବାଡ଼ି ଧରିକି। ବେବି, ଏଠି ପୁଅକୁ ନେ, ତାକୁ ଗାଧେଇକି ଇଏ କର। ଭାଙ୍ଗିଦେଲେ ଆଉ ହବ ଭିଡ଼ିଓ? ଆଉ ଭିଡ଼ିଓ ହେଇପାରିବନି। ସାଙ୍ଗମାନେ କେମିତି ଦେଖିବେ? ତମକୁ ସବୁ ବାନ୍ଧିବେ। ଯଦି ଭିଡ଼ିଓ ତାଙ୍କ ପାଖେ ନ ପହଞ୍ଚେ, ତମକୁ ବାନ୍ଧିବେ।
କୁନ୍ଦୁରି।
ସେ କ'ଣ ହବ?
ରାଇ ହବ କୁନ୍ଦୁରି।
କୁନ୍ଦୁରି, କୁନ୍ଦୁରୁ। ଆଉ କ'ଣ ସବୁ ହେଇଛି?
ବଡ଼ି। ହଁ।
ଆଚ୍ଛା, ଦେଖିଲେ ଝାମ୍ପି ନବ। ଝାମ୍ପିବ କ'ଣ, ତାକୁ ନବା ବଦଳରେ ତତେ ଝାମ୍ପି ଦବ। ଇଏ କ'ଣ ବଡି କୁଟା କୁଟା ହବ? ମୋ ପୁଅ କହିଲା ଭଳିଆ। ମୋ ପୁଅ ଭାରି ଚାଲାକ ନା କ'ଣ? ବଇସେ ଘରେ ମୁଁ ଯେତେବେଳେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲି ତ ସେଇଠି କହୁଛି, ବାବା ତମେ କୁଆଡ଼େ ଗୋଟେ ଯିବ, ମୁଁ ଜାଣିପାରୁଛି ବା। ଆଜି ଆଇଟମ୍ କ'ଣ ବେବି ମ୍ୟାଡ଼ାମ ଦ୍ୱିପହରେ?
ପୋଟଳ ଆଳୁ ତରକାରୀ।
ପୋଟଳ ଆଳୁ ତରକାରୀ, ପୋଟଳ ଭଜା ହେଇଯାଇଛି। ଆଉ କ'ଣ?
କୁନ୍ଦୁରି ରାଇ, ବଡ଼ି ଛେଚା, କୁନ୍ଦୁରି ଭଜା।
ଏତେ ବଢ଼ିଆ ବଢ଼ିଆ ଆଇଟମ୍ ଚାଲୁ। ଇଏ କି ମସଲା ବସିଲା ପୁଣି? ପୋଟଳ ତରକାରୀ, ମଟର ତରକାରୀ ପାଇଁ ନାଇଁ? ଚାଲିଛି ସାଙ୍ଗମାନେ ଆମର ରୋଷେଇ। ଆଉ ସେ ମନ ଧ୍ୟାନ ପ୍ରାଣ ଦେଇ କର, ତମେ ଖାଇବ, ମୋର ତ ଖାଇବାର ନାହିଁ ସାଙ୍ଗମାନେ। ମୁଁ ତ ତେଲ ମସଲା ଖାଉନି, ବାକି ସମସ୍ତେ ଖାଇବେ ଫ୍ୟାମିଲି। ଆଉ ତ ସାଙ୍ଗମାନେ, ଏବେ ଟିକେ ଆମେ ଚାଲିଲୁ, ନନାଙ୍କର ମୋର ଗୋଟେ କାମ ଅଛି, କାମ ଟିକେ ସାରିବା। ଆଉ ଡ୍ରେସ୍ ଆସିଥିଲା ନନାଙ୍କ ପାଇଁ, ମୋ ପାଇଁ ଟିକେ ଏକ୍ସଚେଞ୍ଜ କରିବାର ଅଛି, ଏମିତି ଟିକେ କାମ ଅଛି। ବର୍ଷା କ'ଣ ଆଜି ଉଠେଇଲାଣି। ରୋଷେଇବାସ ଘରେ ଚାଲିଛି, ବେବି ତାର ଚଲେଇଛି। ବାକି ଆସିଲେ ଖାଇବା। 12:30 ଟାଇମ୍। ନହେଲେ ତମ ଗାଡ଼ିଟା କାଟିଦିଅ। ଆଉ ବାକି ଆଖୁ ରସ ଟିକେ ମାଡ଼ କରିବା। ଯାଉଛୁ ଆମେ ଯେହେତୁ ଅଡ଼ଶପୁର। ଅଡ଼ଶପୁରରେ ପହରଦିନ ଦେଖିଥିବେ, ଭିଡ଼ିଓ ପକେଇଥିଲି, ବଢ଼ିଆ ଆଖୁ ରସ ପିଇକି ଆସିଲି। ଯଦି ଯିବି ନଗଦ ପେଟା ଥିବ ପିଇବି ଭାଇମାନେ, ଯଦି ନଗଦ ପେଟା ନଥିବ ଜମା ପିଇବାର ନାହିଁ। ବାକି ନନା, ତମ ରେନିକୋଟଟା କାଢ଼, ମୋ ବାଇକ୍ଟା ନେଇକି ଯିବା ହେଲା। ତମ ରେନିକୋଟଟା କାଢ଼, ଏଇଥିରେ ପୁରେଇ ଦିଅ। ମୋ ତ ମୋ ଡିକିରେ ଅଛି। ଚାଲ। ତୁ ତାକୁ ଜଗିଥିବୁ ବୋଉ, ହେଲା? ସେ ରୁମ୍ ବାହାରକୁ ପଳେଇ ଯାଉଛି। ହଁ, କୁଆଡ଼େ ଦିଅ। ଚାଲ, ବର୍ଷା ଉଠେଇଲାଣି, ଫଟାଫଟ ଯାଇ ଆସିବା। ଠିକ୍ ଏଇ ସମୟ 1 2ଟା ବେଳକୁ ଆଉଛି ଯେ ଅଲଗା ପ୍ରକାର ବର୍ଷା। ଏବେ ରହିଯାଇଛୁ ସାଙ୍ଗମାନେ ଅଡ଼ଶପୁର ବଜାରକୁ ଏଣ୍ଟ୍ରି କରୁ କରୁ ହେଲା। ଆଖୁ ରସ ଟିକେ ମାଡ଼ କରିକି ଯିବା। ଆଉ ଗୋଟେ ଅଦା ଫଦା ଟିକେ ଭଲକି ଦେଇପାରିବ। ମୁଁ ଏକୁଟିଆ ପିଇବି। ଆଁ, ତମେ ଗୋଟେ ଗ୍ଲାସ୍ ପିଉନ କ'ଣ? ନନାଙ୍କର ସୁଗାର ଅଛି ତ, ତେଣୁକରି ନନା ଟିକେ ମନା କରୁଛନ୍ତି। ଲୁଣ ଫୁଣ ମାରି ଟିକେ ଜମେଇକି ଦିଅ। ଆଉ ଏଇଟା ଭଲ ଲାଗୁଛି।
ଭଲ ହେଇଯିବ। ପାଣି, ସେ ସୋନା ପାଣି ଆଉ ଲୋକ କହୁଛନ୍ତି ଭାଇ, ଯୋଉ ଫୋପାଡ଼ି ଦେଉଛୁ ଆମେ।
ପିତୁଳିଆ ଲାଗିଲା ସେଦିନ, ପିତୁଳିଆ ଲାଗିଲା ବା।
ଲାଗିବନି, ଠିକ ନା?
ପାଣି ଦେଇକି ରଖିଦେଉଛନ୍ତି।
ସେ କଥା ସେ ଜାଣିଥିବ। ଲୋକ କଟକରେ 10 ଟଙ୍କା ବିକୁଛନ୍ତି, ବିକୁଛନ୍ତି ନା ନାଇଁ? ପାଣି ଅଧେ, ଆଖୁ ରସ ଅଧେ। 7 ବର୍ଷ ଦୋକାନ ହେଇଗଲା ଏଇ ମାର୍କେଟରେ।
ସେଦିନ ଯୋଉ ପିଇଥିଲେ ତା ଅପେକ୍ଷା ନମ୍ବର ଅଛି। ଆଉ ଗୋଟେ ଦିଅ।
ପାଣି ଆଣିକି ଆସ, ଧୁଆ ଧୁଇ କରିବ।
ବାକି ସାଙ୍ଗମାନେ, ମୋର ହେଇଗଲା ଏକ୍ସଚେଞ୍ଜ।
ଜିନ୍ଟା ମୋତେ ଟିକେ ବଡ଼ ହେଉଥିଲା, ବାକି ଜିନ୍ସ ପ୍ୟାଣ୍ଟ ନେବିନି ବୋଲି ଭାବିଲି, ଏଇଟା ନେଇଗଲି ଫର୍ମାଲଟା। ବାକି ନନାଙ୍କର ଏଇଟା ଯାଇଥିଲା ଜିନ୍ସ, ଏଇଟା ନେଇଗଲେ। ନନା ବି ଗୋଟେ ଫର୍ମାଲ ନେଇଗଲେ। ଆଉ ଏ କଲର୍ଟା ଭଲ ଲାଗୁଛି ନା? ବାକି ସାର୍ଟଟା ଟିକେ ଟାଇଟ୍ ହେଉଛି, ସାର୍ଟଟା ଟିକେ ବଡ଼ ସାଇଜ୍ ନେବା। ଆଉ ମୋର ଖାଲି ଏତିକି, ମୋର ସାର୍ଟଟା ଠିକ୍ ଥିଲା, ଖାଲି ପ୍ୟାଣ୍ଟଟା ଚେଞ୍ଜ କରି ଗୋଟା ନେଲି। ମାନେ ଜିନ୍ସଟା ଟିକେ ବଡ଼ ଲାଗୁଥିଲା, ଜିନ୍ସଟା ବି ଟିକେ ଇଏ ଲାଗିଲା, ଏଇଟା ନେଇଗଲି। ଆଉ ବୁଲିଲ? ହୁଁ, ଏଇଟା ଭଲ ଲାଗୁଛି। ଏ କାନ୍ଧ ଟିକେ ଢାଳିଦେଲେ ହେଇଯିବ। ହଁ, ଭଲ ଲାଗୁଛି ତ? ହଁ, ଆଉ ଟିକେ ଟାଇଟ୍ ନେବ? ଠିକ୍ ଅଛି। ହଁ, ଏଇଟା ଠିକ୍ ଅଛି। ଏଇଟା ନେବ ତ? ମାନେ ଆମର କିଣାକିଣି ଖତମ। ଖରା ମାଡ଼ି ଆସିଲାଣି ଜୋରେ, ବର୍ଷା ଦିନକୁ ପୁରା ପାଣି ଖରା।
1:32 ହେଲା।
1:32 ଗଲେ ଖାଇବା। ହଁ, ଭୋକ ବି ପ୍ରବଳ ଲାଗିଲାଣି। ମୁଁ ପୁଣି ଖାଇକି ଟିକେ ରେଷ୍ଟ ନେଲେ 4ଟା ବେଳେ ଜିମ୍ ଯିବି।
ପଇଡ଼ ପିଇବା।
ପିଇବ ପଇଡ଼? ପିଉନ, ତମେ ପିଅ, ମୁଁ ପିଇବିନି।
ତୁ ପିଇବୁନି?
ନା, ମୁଁ ଆଖୁ ରସ ପିଇଛି, ତମେ ପିଅ।
ଚାଲୁ ଚାଲ,
ମୁଁ ପିଇଲେ ଆଉ ଖାଇପାରିବିନି।
ହଉ ହଉ।
ମୁଁ ଆଖୁ ରସ ପିଇଛି। ଟଙ୍ଗେଇ ଦଉନ ଗାଡ଼ିରେ, ଟଙ୍ଗେଇ ଦିଅ। ଚାଲ। କୁମ୍ଭା ପିଇବ ନା ଇଏ ପିଇବ? କୁମ୍ଭା ପିଇବ ନା ନାଳି ବାଲା ପିଇବ? ପତଳା ନାଳି ଦବ, ଆଁ, ବେଶୀ ମୋଟା ଦବନି। ମିଠା ଅଛି? ଚାହିଁଲ, ଭଲ ଲାଗୁଛି ତ? ମିଠା ଲାଗୁଛି ତ? ନନାଙ୍କର ସାଙ୍ଗମାନେ ସୁଗାର ଯେହେତୁ ନନା ଆଖୁ ରସ ପିଇଲେନି ହେଲା, ବାକି ନନା ଟିକେ ପଇଡ଼ ପିଇଦେଲେ। ଯିବା। ଆଉ ନନା ସେପଟେ ଡ୍ରେସ୍ ଚେଞ୍ଜ କରୁଥିବେ। ଓହୋ, ଗରମ କେଡ଼େ ଜୋରେ ରହୁଛି କିରେ ଭାଇ ବାହାରେ। ମାଙ୍କଡ଼ ପାଇଁ ତଡ଼ା ସାଙ୍ଗମାନେ ରେଡ଼ି। ଆସିବ ମାନେ ଖାଇବା ଛାଡ଼ିବି, ତାଳକୁ ପିଟିବି ହେଲା, ଯେଉଁ ହଇରାଣ କରୁଛି। ଆଜି ସାଙ୍ଗମାନେ ମୋର ହେଇଛି ସୋୟାବିନ୍ ବଡ଼ି ଛେଚା, ଡାଲି, ସାଲାଡ଼, ଭାତ। ବାକି ଆଉ ଯଦି କ'ଣ ଟିକେ ହେଇଥିବ ବୋଉ ଆଣିବ, କାହିଁକିନା ପୋଟଳ ତରକାରୀ ମସଲା ମୁଁ ଖାଇବିନି, ଟୋଟାଲ୍ ବନ୍ଦ। ଆଉ ତାପରେ ଏମିତି ମୁଁ ଖାଉନି ପ୍ରାୟ ଟାଇମ୍ ମସଲା। ଆଉ କ'ଣ ହେଇଛି ମୋର?
ଆଉ କିଛି ନାହିଁ ତ।
ମୋର ଏତିକି ତ।
ପୋଟଳ ତରକାରୀ ଖାଇବୁ?
ନା।
ଆମର କୁନ୍ଦୁରି ହେଇଛି, ଖାଇବୁ?
କୁନ୍ଦୁରି ଟିକେ ଦଉନ, ହାଲକା ଚାଖି ଦବ। ଏ ଚାମଚେ ଖଣ୍ଡେ ଦେ। ନା, ମସଲା ମସଲି ଗୋଟେ ବେଶୀ ଆଭଏଡ଼ କରୁଛି, ଖାଉନି। ଯାହା ଖାଇବ ନା। ମସଲା ମସଲି ଅପେକ୍ଷା ସାଧା ସିଧା ଖାଇବା ବେଷ୍ଟ। ତାପରେ ଆଇଁଷ ଟିକେ ମୁଁ ଏବେ ଖାଇବା କମେଇ ଦେଇଛି। ଆଇଁଷ ମାନେ ଚିକେନ୍, ମଟନ୍। ମଟନ୍ ତ ଟୋଟାଲ୍ ବନ୍ଦ, ପୁରା ବନ୍ଦ କରିଦେଇଛି। ମଟନ୍ ଟୋଟାଲ୍ ଖାଉନି। ବାକି ଚିକେନ୍, ଅଣ୍ଡା, ମାଛ ଖାଉଛି, ସେ ଖୁବ୍ କମ୍। ମାଛ ଖାଉଛି, ଚିକେନ୍ ଅଣ୍ଡା ଟିକେ କମେଇ ଦେଇଛି ଆଉ ଖାଉଛି କିନ୍ତୁ କମେଇ ଦେଇଛି। ଆଉ ଖାଇକି ଶୋଇପଡ଼ିବା, ଉଠିଲେ ଜିମ୍।
ଆଉ
ବାସ୍, ନା, ମୁଁ ଚାଖିବି ବୋଲି ମଗେଇଲି ନା। ତେଲ ବାହାରେ ଯେଉଁ ତେଲ ସାଙ୍ଗମାନେ ୟୁଜ୍ ହେଉଛି, ଟୋଟାଲ୍ ବନ୍ଦ କରିଦେଇଛି, ଭଲ। ହାଲକା ଫୁଲକା ଟିକେ ମୋର ସନ୍ତୁଳାରେ ପଡ଼ୁଛି ଅଲିଭ୍ ଅଏଲ୍ ଟିକେ। ମସଲା ଖରାପ ନୁହଁ, ଦେଶୀ ମସଲା ଭଲ। ପିଆଜ, ଅଦା, ରସୁଣ ଭଲ। ପ୍ୟାକେଟ୍ ଗୁଣ୍ଡ ଖରାପ, ବାହାର ତେଲ ଖରାପ।
ଡ୍ୟୁଟି ଶେଷ, ଚାଲିଲି ମୁଁ।
ତାହେଲେ ବଜାରରେ ଏବେ ଡ୍ୟୁଟି ପଡ଼ିଯାଇଛି।
ଡ୍ୟୁଟି ପଡ଼ିଛି ରାକ୍ଷୀ ଦୋକାନ।
ଦାଦାଙ୍କ ରାକ୍ଷୀ ଦୋକାନ। ଆଉ ତମ ରାକ୍ଷୀ ଦୋକାନ କ'ଣ ହବନି ନା କ'ଣ?
ଆମର ଚାଳ ନାହିଁ କି ବାଳ ନାହିଁ, ଆମେ ସେଥିପାଇଁ କଲୁନି ଆଉ।
କାହିଁକି?
ଆମେ କଲୁନି, କିଏ ବସିବ ବସି
ଟିକିବ ଦୋକାନଟି କରିଥାନ୍ତା ବା ରଙ୍ଗ ବଜାରଠି।
ହେଇଥାନ୍ତା ତ, ଜନ୍ମରୁ ଯୌବନ ଚୁଚୁଇଁ ଚୁଚୁଇଁ ଗଲା, ସେଥିପାଇଁ ଇଚ୍ଛା ନହେଲା।
ଆଉ ମାଙ୍କଡ଼ ଧରା ପଡ଼ିଲାନି?
ମାଙ୍କଡ଼ ଧରା ପଡ଼ିଲା।
ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଗାଁ ଅଧାରେ ବସିଛନ୍ତି।
ଖୋଜି ଖୋଜି ବଇଛନ୍ତି।
ସକାଳେ ଦେଖିଥିଲି ଯୋଉଠି, ଏବେ ବି ଦେଖିଲି ସେଇଠି।
ଆଜି ବଇଥାନ୍ତି, ଦେଖି ଦେଖି ଯିବେ ମାଙ୍କଡ଼।
ନା ସାର୍ ମୋ ବ୍ଲଗରେ ନମ୍ବର ଡାକିଛନ୍ତି। ସାର୍ କହିଲେ, ମୁଁ କହିଲି ସାର୍ ଟିକେ ବ୍ଲଗରେ ମୋର ନମ୍ବର କହିଦିଅନ୍ତୁ, ଯଦି ଯେପର୍ଯ୍ୟନ୍ତ ମାଙ୍କଡ଼ ନ ଧରା ପଡ଼ିଛି, ଯଦି କୋଉଠି କାମୁଡ଼ା କାମୁଡ଼ି କଲା ଦେଖିଲେ ଲୋକମାନେ ଆପଣଙ୍କୁ ଆଡ୍ରେସ୍ ଡାକି କଲ୍ କରିବେ।
ଚିପିବ ଆମେ।
ଆଉ ମାନେ ଆମ ଏରିଆ ଲୋକ, ଆଉ ତା ବୋଲି ନୁହଁ ଯେ ବ୍ରହ୍ମପୁର ଲୋକ କଲ୍ କରିବେ କି ଆମ ବ୍ଲଗ ତ ଓଡ଼ିଶା ସାରା ଦେଖୁଛନ୍ତି, ସେଟା ନୁହଁ, ଆମ ଏରିଆ ବାଲିପାଟଣା, ଗିରିଙ୍କ ଏରିଆ।
ଏରିଆ ଦାଦିଙ୍କ ଭୁଗୁନି ଦୋକାନ, ଦାଦି ଆସିବାକୁ ନାହାନ୍ତି।
ହଁ, ଦାଦିଙ୍କ ଭୁଗୁନି ତ ସେଦିନ ଖାଇଥିଲେ।
ଦୋକାନ ପାଖେ ଆମ ରାକ୍ଷୀ ଦୋକାନ, ତା ପାଖେ ଲଙ୍କା।
ହଁ, ଆରେ ହେ ସାଙ୍ଗମାନେ ଦେଖନ୍ତୁ, ମୋର କହିବାକୁ ମନେ ନାହିଁ, ଆମ ବାଲିପାଟଣା ମେଳନ ପଡ଼ିଆରେ ମୀନା ବଜାର ପଡ଼ିଛି। ପଡ଼ିଛି ମାନେ ଆରମ୍ଭ ହେଇନି, ହବ ଆଉ।
କାଲିଠୁ ହବ।
କାଲିଠୁ ଡେଟ୍ ଜାଣିଛୁ, ନହେଲେ କାଲିଠୁ ଲୋକ ପଳେଇ ଆସିବେ, ମତେ ଶୋଧିବେ।
ନା, କାଲିଠୁ ହବ ନା, ବ୍ୟାନରଟା।
ମତେ ଶୋଧିବେ, ମତେ ଯାହା ଶୋଧିବେ ଶୋଧିବେ, ତୁ ଏ ରାକ୍ଷୀ ଦୋକାନଟି ବସୁଛୁ, ତତେ ଭିଡ଼ିକି ନେଇ ପଳେଇବେ।
ନାଇଁ, ଇଏ ଲାଇନ୍ ହେଇନି ବୋଲି କାଲିଠୁ ଆରମ୍ଭ ହବ।
ହଉ, ଚାଲୁ। ହଉ, ତମ ଡ୍ୟୁଟି ସରିଲା? ହେଲେ କିଏ ଦାଦା ବସିବେ? ଆଉ ତମେ କୁଆଡ଼େ ଚାଲିଲ ପ୍ରସାଦ?
ବୁଲିବା ଆଉ କାହାର ବୟସ, ଏଇ ବୟସରେ ଯଦି ମାରିକି ନ ବୁଲି ଆଉ କଣ ବୁଢ଼ା ହେଲା?
ହଉ, ଆଉ ଭୋଜି କୋଉଦିନ କରିବା?
କରିବା କରୁନୁ।
ହଁ।
କୋଉଦିନ କରୁନୁ?
ମୋର ଭାରି ଇଚ୍ଛା ଥିଲା, ପାଗଳ ମାଙ୍କଡ଼ କଥା ଶୁଣି ଇଏ ହଉଛି, ଯାଉ 2-4 ଦିନ ଯାଉ।
ମାଙ୍କଡ଼ ତ ଖାଉଛି।
ନହେଲେ ଖାଉଥିବ ତମେ ଭୋଜି।
ମୁଣ୍ଡ ଖାଉଛି ଆଉ।
କହୁନ ଆମ ପଛରୁ ଖାଇ ନେଇ ପଳେଇଥିବ। ଫ୍ୟାନ୍ ଦଉନ, ଗରମ ହଉନି ତମକୁ? ଗରମ ହଉନି? ଫ୍ୟାନ୍ ଲାଇଟ୍ ଟିକେ ଦବ ନା ଆଉ, ନହେଲେ ମଜା ଆସିବନି। ଏ ଜିନିଷଟା ଖୋଲିବ ନା, ନହେଲେ ଭେଣ୍ଟିଲେସନ୍ ହବନି। ଖରା କ'ଣ ଆଜି ହେଲା ଭଳିଆ ହଉଛି ଭାଇ, ଅଲଗା ପ୍ରକାର ଖରା ଜାଳୁଛି ପକେଇକି। ଆଉ ସାଙ୍ଗମାନେ, ମୁଁ ଆସିକି ଆଗ ତାରିଖ ପହଞ୍ଚିଛି। ମୁଁ ଆସିବା ଆଗରୁ ଭାଇ ଆମର ଖେଳୁଛନ୍ତି, ଆଉ କାହ୍ନାର ଆଲୋକ ଭାଇରେ ଆସିନାହାନ୍ତି, ଆଜି ଲେଟ୍। ତଥାପି ଆଲୋକଙ୍କ ଟାଇମ୍ ହେଇନି। ଏଇଲେ ହେଇଛି ସମୟ ପାଖାପାଖି 4:50 55 ପାଖାପାଖି। ଆଲୋକଙ୍କ ସମୟ 5:30, 5:30, 6:30। ତାଙ୍କର ଏମିତି ଗୋଟେ ମାନେ ଟାଇମ୍ ମାନେ ଟାଇମ୍, 5:30ରେ ଆସିବେ, 6:30, ଘଣ୍ଟାଟେ ଯେତିକି ହେଇଗଲା ହେଲା। ତାପରେ ସେ ତାଙ୍କର ଯିବେ। ବାକି କାହ୍ନା ତ ତାର ତା ଇଚ୍ଛା ସେ ଆସିବ ଯିବ। ମୋ ଟାଇମ୍ ତ 2 ଘଣ୍ଟା, ଆଉ ମୁଁ ଦେଢ଼ ଘଣ୍ଟା ୱାର୍କଆଉଟ୍ କରିବି, ଅଧଘଣ୍ଟା କାଟିବ। ଆଜି ଭାଇ ତମର କ'ଣ ଅଛି? ଭାଇ ସେବ ନା? ଆଜି ଆଗୁଆ ପଳେଇ ଯାଇଛି ଆଉ ନା?
ସକାଳ ଟିକେ ଆସେ।
ହଁ, ତମେ ସକାଳ ଆସ।
ସକାଳେ ଆସିଲାଣି ଟିକେ, ସେଥିପାଇଁ ପଳେଇଯିବି 4ଟା ଆଉ।
ଆଜି ଖରା ମୁଣ୍ଡ ଖରାପ ଖରା, ଆଜି ପାଣି ଖରା ତ। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସାଙ୍ଗ ୱାର୍କଆଉଟ୍ ଷ୍ଟାର୍ଟ କରିଦେବା। କେହି ନାହାନ୍ତି, ଫାଙ୍କା ଅଛି ଜିମ୍ ହେଲା। ୱାର୍ମ ଅପ୍ କରିକି ହଁ, ପିଲା ଜାମ୍ ଗୋଟେ କିଛି ନାହିଁ ଯେ ମେନ୍ ବା ଟ୍ରେଡମିଲ୍ ଛାଡ଼ୁନାହାନ୍ତି। ହଁ, ମୋର ଆଜି ଅଛି ସାଙ୍ଗମାନେ ଟ୍ରାଇସେପ୍ ଅଛି, ଟିକେ ପେଟ ମାରିବି ଆଉ ତାପରେ କାଢ଼ିବ ଅଧଘଣ୍ଟା। ଚାଲ ତ ଫାଇନାଲି ଆଲୋକ ଭାଇ ଆଉ ଆମର କାହ୍ନା ଭାଇ ଆସିକି ପହଞ୍ଚିଗଲେ। ଆଲୋକ ଭାଇଙ୍କର ବି ବ୍ଲଗିଂ ଚାଲିଛି ସାଙ୍ଗମାନେ, ଏଠି ଆଲୋକ ଭାଇ ବି ବ୍ଲଗ କରୁଛନ୍ତି। ଆଲୋକ ଭାଇଙ୍କ ଚ୍ୟାନେଲ ନାଁ ତ କହିଛନ୍ତି ଆଉ।
ବ୍ଲଗ ବନ୍ଦ କଲି।
ହଁ।
That bookish man.
ହଁ, ଆଉ କେତେଥର ମାଗଣା ପ୍ରମୋସନ କରିବ?
THATBOOKISHMAN, that bookish man. ନା ମତେ
ନା ଭାଇ, ମୋ ଭାଇଟାକୁ ସପୋର୍ଟ କର। ମୋ ଭାଇଟା ନୂଆ ନୂଆ ଚ୍ୟାନେଲ କରିଛନ୍ତି, ମୋ ଭାଇକି ସପୋର୍ଟ କର, ମାନେ ମୁଁ କହୁଛି ବାଦା ଦେଇକି ସପୋର୍ଟ କର।
Support କର। ହଁ, ଆଉ ଗୋଟେ କଥା। ଆଉ ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି, ମୋ ଫୋନ ପେ ନମ୍ବରଟା ହେଲା 832। ଆରେ ନା,
ନା, ଏଇଟା ଘଟିଆ ହେଇଗଲା, ଏଇଟା ଘଟିଆ ହେଇଗଲା।
ମଜା କରୁଛି।
ଏ କାହ୍ନା, ଇଆଡ଼େ ଆସ। କାହ୍ନା, ଇଆଡ଼େ ଆସ, ଏଇଟା ଆସ। କ'ଣ ତଡ଼ା ଫଡ଼ା ଧରି ବୁଲେଇଲେନି ତମେ, ପାଇକ ଆଖଡ଼ା କରିବ। ଇଆଡ଼େ ଆସ। ଆଜି ଦି ଭାଇ ଯାକ କ'ଣ ଖାଇଛ ଦ୍ୱିପହରେ ମତେ କୁହ।
ମୁଁ ଖାଇଛି ଭାତ, ଡାଲି, ସାଲାଡ ଆଉ ଶାଗ ମୁଗ ଖାଇଛି।
ପ୍ରେସର ହେଲାଣି, କ'ଣ ଖାଇଛି ମୁଁ ମନେ ଧୀରେ କହ, ଧୀରେ ଟିକେ କହ, ରହ, ମତେ ମନେ ପକେଇ ଦେ।
ଆଉ ପନିର ଖାଇଛି।
ଧୀରେ ଧୀରେ କହ।
କହିସାରିଲାଣି।
ଆଉଥରେ କହ, ଆଉଥରେ କ'ଣ, ଆଉଥରେ କହ।
ହଉ, ଭାତ, ଡାଲି, ସାଲାଡ, ପନିର ଆଉ ଶାଗ ମୁଗ ଖାଇଛି। ଆଉ ଖଟା ଖାଇଛି, ସେତିକି।
ତାପରେ?
ଆଉ ଏତିକି ତ।
ଆଲୋକ ଭାଇ ନା, ତାପରେ ମାନେ ଆଲୋକ ଭାଇ ପାର୍ଟ ବାଇ ପାର୍ଟ ଯିବା।
ଆଲୋକ ଭାଇ କୁହ।
ଆଲୋକ ଭାଇଙ୍କର ଏଇ ଗୋଟେ ଏକ ମାଇନସ୍ ପଏଣ୍ଟ।
ମାଇନସ୍ ପଏଣ୍ଟ ନାଇଁ।
ଆଜିର ଲଞ୍ଚ ମନେ ରହିବନି, କାଲି କ'ଣ ମାସକ ପୂର୍ବ ଲଞ୍ଚ ପଚାରିଲେ ସେ କହିଦେବେ।
ସତରେ ଭାଇ ରାଣ, ମତେ ମନେ ହିଁ ପଡୁନି, ମନେ ପଡୁନି। ମୁଁ ତୁମକୁ ରାତିରେ ଭିଡିଓ କରିକି ଦେଇଦେବି, ନିଜ ଭିଡିଓରେ ଯୋଡ଼ିଦବ ମତେ। ମୁଁ ଭାତ ଖାଇଛି ସିଓର, ଭାତ ସହିତ ମନେ ପଡିଗଲା। ଆଉ କାହାଠୁ ମୁଁ ଡରେନି, ଆଉ କାହାଠୁ ମୁଁ ଡରେନି। ଶୁଣ।
अरे, कहना क्या चाहते हो?
ଆଜି ମୁଁ ଖାଇଛି ଭାତ, ଭେଣ୍ଡି ଆଉ ଆମ୍ବୁଲ ଖଟା ଆଉ ବରୁଗୁଡ଼ି ଛୁଇଁର ଗୋଟେ ଜୁଗଜୁଗିଆ ତରକାରୀ ଆଉ ଆଚାର।
ଭେଣ୍ଡି ଆଉ ଆମ୍ବୁଲ ବଢ଼ିକି ରାଇ ହେଇଥିଲା ବୋଧେ।
ରାଇ ଖଟା।
ସୋରିଷ ମସଲା ଦିଆ।
ୟେସ୍।
ଆଲୋକ ଭାଇଙ୍କ ଘର ମୟୂରଭଞ୍ଜ ନା?
ନା, ଆମର ବାପା ହେଲେ ମୟୂରଭଞ୍ଜର, ମା ହେଲେ କେଉଁଝରର।
ସେ ଯାହା ହେଲେ ବି ଟିକେ ସେପଟିଆ ଭାଷା ରହୁଛି ମାନେ ଖଟା।
ମୟୂରଭଞ୍ଜ, କେଉଁଝର।
ପ୍ରାୟ ବାଲେଶ୍ୱର ସାଇଡରେ କହୁଛନ୍ତି ଖଟା।
ଖଟା।
ମାଛ ଖଟା ହେଇଗଲା।
ତୁମେ କଣ କୁହ, ଆମ୍ବିଳା?
ନା, ଆମର ବେସର ନହେଲେ ରାଇ।
ରାଇ।
ଭେଣ୍ଡି ଆଳୁ ବଡି ପଡିକି ରାଇ ହେଇଗଲା କି ଭେଣ୍ଡି ଆଳୁ ବେସର କୁହାଯାଏ, ମାଛ ବେସର, ମାଛ ରାଇ, ଆମ ଏପଟେ ଏସବୁ ଚାଲେ। ଖଟା ଶୁଣନ୍ତୁ, ଯେ ଦେଶ ଯିବେ ସେ ଫଳ ଖାଇବେ ଭଳିଆ କଥା ଆଉ ହେଇଛି କଥା ଆଉ।
ନା ମୁଁ ବି ରାଇ ବେସର ସେବେଳେ କହିପାରିବି, ହେଲେ ମାନେ ସେଟା ସଜେଇକି କହିବା ହେଲା କଥା। ମାନେ ଯଦି ମୁଁ ନର୍ମାଲି କଥା କହିବି ନା, ତ ମୋ ପାଟିରୁ ଖଟା ହିଁ ବାହାରିବ।
ହଉ।
କାହିଁକିନା ନ୍ୟାଚୁରାଲ ହେଇଯାଇଛି।
ଆଜି କିନ୍ତୁ ବୋବାଲ ପାଗଟା ଦେଇଛି ସାଙ୍ଗମାନେ, ପୁରା ବର୍ଷାଳିଆ ପାଗ।
ସକାଳୁ କେଡ଼େ ଜୋରେ ଖରା ହଉଥିଲା।
ପାଣି ଖରା ପରା।
ଖରା, ଗାଡ଼ି ଟୋଟାଲି ନେଇ ଆମ ବସେଇ
ଜ୍ଞାନ ଭାଇ ଜମା ବି ଭିଜି ନାହାନ୍ତି। କାହ୍ନା ଆଉ ମୁଁ ଭିଜି ସାରିଛୁ।
ମୁଁ କାହିଁ ଭିଜିବି ଯେ?
ଉସ୍ମାଳିଆ ହେଇସାରିଛୁ।
ନା ନା, ମୁଁ କାହିଁ ଭିଜିବି? ମୋର ଭିଡ଼ିଓ ଏଡିଟିଂ ଅଛି, ମୁଣ୍ଡରେ tension. Daily blog, daily edit, daily ପକାଅ। ଏପଟୁ ଯାଇ ଘରେ 8ଟାରେ ପହଞ୍ଚିଲେ ହାଲକା ହୁଲକା ଖାଇଦେଇ 9ଟା ଏଡିଟ୍ ବସିବି, 11, 11:30 ଶୋଇପଡ଼ିବି। ନହେଲେ ପୁଣି ସକାଳେ ଉଠିବି ଶୀଘ୍ର କେମିତି, ବ୍ଲଗ୍ ବନେଇବି ପୁଣି କେମିତି, ଠିକ୍ ନା ନାଇଁ?
ସତ କଥା, ସତ କଥା, ସତ କଥା।
ହଁ, ହଉ ଚାଲ।
ଆଉ ଠିକ ଅଛି, ମାତିବା, ଚାଲ ଚାଲ।
ଖେଳରେ ମାତିଯିବା। ଡ୍ୟାନ୍ସ ଆମର ଚାଲିଛି, ମଜାମସ୍ତି ଆଉ।
ଚାଲ ଚାଲ।
ଚାଲ।
ବନ୍ଦ କର, କ୍ୟାମେରା ବନ୍ଦ କର।
ଏ ଆମ ବ୍ଲଗରେ, ଆମ ଜିମ୍ ବ୍ଲଗରେ ଆମ ତିନି ଜଣ ହିଁ ସମସ୍ତେ ଦେଖନ୍ତି। ଆଜି ଆଉ ଜଣେ ଭାଇ ଥିଲେ, ମୁଁ ଆସିଲା ବେଳକୁ ଖେଳୁଥିଲେ, ସେ ସକାଳେ ଆସନ୍ତି, ଏବେ ଆସିଥିଲେ, ଆଉ କିଏ ଦେଖାନାହାନ୍ତି।
ଆସିଥିଲେ, ବ୍ଲଗରେ ଆସିଛନ୍ତି ତ?
ହଁ।
ହଉ, କିଛି ଅସୁବିଧା ନାହିଁ, କାଟିଦବ, କାଟିଦବ ତାହେଲେ।
ଆମକୁ ଏଇ ଟାଇମଟା କମ୍ଫର୍ଟେବଲ ଲାଗୁଛି, ଆଉ ମୁଁ ସକାଳେ 5ଟା ବେଳକୁ କେହି ନାହାନ୍ତି ଭାଇ, ଖେଳିବାକୁ।
ନା, ଆମ ପାଇଁ ଏଇ ଟାଇମଟା ପରଫେକ୍ଟ ଅଛି। ନା, ମତେ ବଢ଼ିଆ ଲାଗେ, ପିଲା ଟିକେ ଫାଙ୍କା ଅଛନ୍ତି ନା।
ଅଳ୍ପ ହେଇଗଲେ ଭଲ ଲାଗୁଛି, 7ଟା ପରେ ଭାଇ ଖେଳି ହବ।
ହଉ, ଲଗେଇ ରହୁ, ଲଗେଇ ରହୁ, ପୁଣି କାଲିକି ଭେଟ।
ଆଉ ଶୁଣ, କିଛି ଚିନ୍ତା ନାହିଁ, ସେ ଭାଇ ଯଦି ଆସିଯାଇଛନ୍ତି ଆସିଯାଇଛନ୍ତି, କାଟିଦବ ତାଙ୍କୁ ଆଉ।
ହଁ, ନା ନା ନା, ମୁଁ କାଟିବିନି। କ'ଣ ପାଠ ପଢା ହଉନି କି ବାବା? ବାଡ଼େଇବନି ନା? ତମେ ପାଠ ପଢୁନ, ସେ ବାଡ଼େଇବନି ନା? ଭଲସେ ପାଠ ପଢିଦେଲେ ସମସ୍ତେ ସୁନା ପିଲା କହିବେ, ମୁଁ ବି ସୁନା ପୁଅ କହିବି, ଗେଲା ବସର କରିବି, ଗେଲ ବସର କରିବି, ହେଲା ବେବି ନା ଏଠି?
ତାକୁ ଦେଖିଲ, ସେ କଣ କରୁଛି?
ନା ନା, ତାକୁ ବାଡ଼େଇବୁନି, ପାଠ ପଢିବାକୁ କହିବୁ। ଯଦି ପାଠ ନ ପଢିଲା ମତେ କହିବୁ।
ତମକୁ କଣ କହିବି?
ନହେଲେ ସେ ବନ୍ଧା ହବ, ବାନ୍ଧିଦେବି, ଖାଲି ଫୋନ ହେଲେ ବାନ୍ଧିଦେବି।
ଫୋନ ଗୋଟେ ପାଇଯାଇଛି, ବାପ ଦେଇ ଦେଇଛି ଆଉ।
ମୋ ପୁରୁଣା ଫୋନଟା ଆଉ ନେଇ ଯାହା କରୁଛି। ହଉ ଛାଡ଼, ଫୋନ ଛାଡ଼, ପାଠ ପଢ।
ପାଠ ସବୁଦିନ କରିକି ଯାଉନି, କହୁଛି ମୁଁ ସେଠି କରିବି, ମାମା ଟିକେ ଫୋନ କରି କହିଦବ।
କାହାକୁ?
ଗୁରୁମାଙ୍କୁ।
ତୁ କାହିଁ କହୁଛୁ?
ମୁଁ କାହିଁ କହିବି?
ତୁ ତା ମୁହଁ ଦଉଛୁ।
ସିଏ ତାର ମାଡ଼ ଖାଉଥିବ ନା, ମୁଁ କିଛି କହୁନି ତ।
ପାଠ ଯୋଉଦିନ ସେ ନ କରିବ ଏଠି ଯେ ମୁଁ ତତେ କହୁଛି, ମୁଁ ତତେ ହେଲା ପାଠ କରିବୁନି, ଛାଡ଼ିଦେବୁ ହେଲା, ଗୁରୁମା ଯେତେବେଳେ ସେଠି ଗୋଡ଼ି ଦେଇକି ଆଣ୍ଠୁଆ ବସେଇ ଦେବେ, ଏକାଥରେ ସାଇଜ ହେଇଯିବ ଆଉ ହେଲା। ତା ଡର ବି ତୁ କାହିଁ ତାକୁ ର। ମୁଁ ଦେଖିଛି ସେ ପ୍ରାୟ ଟାଇମ୍ ସକାଳେ ସ୍କୁଲ ଗଲାବେଳେ ତା ପାଠ କରୁଥିବ, ଟ୍ୟୁସନ ଗଲା ପୂର୍ବରୁ ପାଠ ପଢୁଥିବ। କାହିଁକି ଦିନେ ଦିନେ ପାଠ କରିବନି, ଯଦି ନ କରିଥିବ, ଏମିତି ଗାଲୁଆମି କରୁଥିବ, ପାଠ କରିବୁନି, ଟୋଟାଲ ଛାଡ଼ିଦେବୁ।
ସେ କହିବ ମୁଁ ନ କଲେ ଯିବିନି ଟ୍ୟୁସନ।
ତୁ କହିବୁ ମୁଁ ଗୁରୁମା କିଛି କହିବେନି, ମିଛରେ କହି ପଠେଇଦେବୁ, ଏଇଟା ଗୁରୁମାଙ୍କୁ ଫୋନରେ କହିଦେଇଥିବୁ। ଥରେ ବାଜିଗଲେ ଗୋପାଳି, ତାପରେ ପାଠ ମନକୁ କରିବ ଫୋନ୍ ଛାଡ଼ି ଦେଇକି। ସାଙ୍ଗମାନେ, ଗେଲ ନୁହଁ ଏଇଟା, ଗେଲ ନୁହଁ। ଯଦି ଏବେଠୁ ପାଠ ନ ପଢ଼ିବ, ଭବିଷ୍ୟତ ଖରାପ ହେଇଯିବ, ଠିକ ନା ନାଇଁ? ଟିକେ ଭିଡ଼ିଓଟା ଏଣ୍ଡ କରିଦିଅ ବାବା। ଖାଇବା ପିଇବା ସରିଗଲା? ଏ ଭିଡ଼ିଓଟା ଏଣ୍ଡ କରିଦିଅ। କହିଦେ ସାଙ୍ଗମାନେ ଆମେ ରହିଲୁ।
ସାଙ୍ଗମାନେ ଆମେ ରହିଲୁ।
କାଲି ଭେଟ ହବା।
କାଲି ଭେଟ ହବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।